ଆପଣଙ୍କର ଛଅଟା ଗିଫ୍ଟ ଆଇଟମ୍ ରହୁଛି। ଆମର ୱାସିଂ ମେସିନ୍ ରହୁଛି, ଫ୍ରିଜ୍ ରହୁଛି, ଆଉ ସ୍ମାର୍ଟ ଏଲଇଡି ଟିଭି ରହୁଛି, ଇଣ୍ଡକ୍ସନ୍ ରହୁଛି, ମାଇକ୍ରୋ ଓଭେନ୍ ରହିବ, ପ୍ଲସ୍ ଆପଣଙ୍କର ଗୋଟେ ଟ୍ରଲି ବ୍ୟାଗ୍ ରହିଯିବ।
ଟ୍ରଲି ବ୍ୟାଗ୍। ମାଇଲେଜ ତ 22, 23 ଦେଇଦେବ।
25 ଧରିକି ଚାଲନ୍ତୁ ସାର୍। ୟୁଜ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଆଭରେଜ ଆପଣ 25 ଆରାମସେ ଆସିବ।
Down payment?
Down payment ଏଇଟା ଆପଣଙ୍କର 50-70 ଭିତରେ ଦିଅନ୍ତୁ ଆରାମସେ।
ହେଇଯିବ। ମ୍ୟାଡ଼ାମ୍, କୋଉ ଇୟର?
ଏଇଟା ଅଛି 21ର ସାର୍। ଏଇଟା ଫାଷ୍ଟ ଓନର ଗାଡ଼ିଟି ଅଛି।
ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। କାର୍ ମାର୍ଟ ତରଫରୁ ଆରମ୍ଭ ହୋଇଗଲାଣି ଫେଷ୍ଟିଭାଲ ସିଜନର ମେଗା ଅଫର୍। ଆପଣମାନେ ବି କାର୍ କିଣିକି ଏକ୍ସାଇଟିଂ ଅଫର୍ ସାଙ୍ଗରେ ଏକ୍ସାଇଟିଂ ଗିଫ୍ଟ ପୁରା ସୁନିଶ୍ଚିତ ଉପରେ ଆପଣ ଜିତିପାରିବେ। କ'ଣ କ'ଣ ରହିବ, ମ୍ୟାଡ଼ାମ୍ ଆପଣଙ୍କୁ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ଚାଲିଛି ମ୍ୟାଡ଼ାମ୍, ଠିକ୍ ଠାକ୍। ଆଉ ଆମର ଯଦି କହିବା କାର୍ ମାର୍ଟର ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ।
ପ୍ରପର ଲୋକେସନଟା ରହୁଛି ଆମର ପାହାଳ ନୂଆ ପୋଲିସ ଷ୍ଟେସନ ପୁରା ବାଉଣ୍ଡରୀ ୱାଲକୁ ଲାଗିକି ରହିଛି। ଯଦି ଆମେ କଟକ ସାଇଡ଼ରୁ ଆସିବା, କିଆ ସୋରୁମ୍ ନଖରା କ୍ରସ୍ କଲା ପରେ ଯେଉଁଟା ରହୁଛି ଆପଣଙ୍କର ରାଇଟ୍ ସାଇଡ଼୍ରେ, ତାର ଅପୋଜିଟ୍ ସାଇଡ଼୍ରୁ ଟୁୱାର୍ଡସ୍ ଭୁବନେଶ୍ୱରକୁ ଗୋଟେ ଆସିଛି ସର୍ଭିସିଂ ରୋଡ଼, ଏଚପି ପେଟ୍ରୋଲ ପମ୍ପ, ସେଇଠି ପଳେଇ ଆସିଲା ପରେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ତଳେ ଆସି ୟୁଟର୍ନ ନେଇଯିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହିବ କାରମାର୍ଟ। ଯଦି ଆମେ ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି ଯେଉଁ ସାର୍ ମାନେ, ତ ପାଲ ମନ୍ତ୍ରା ହୋଟେଲ, ଜଗନ୍ନାଥଙ୍କ ମନ୍ଦିର ଜାଣିଥିବେ, ସେଇଠୁ ସର୍ଭିସିଂ ରୋଡ଼ରେ ପଳେଇ ଆସିଲା ପରେ ଓଭରବ୍ରିଜ୍କୁ ନ ଯାଇକି 100-200 ମିଟର ଆଗକୁ ଆସିଲା ପରେ ରହୁଛି କାରମାର୍ଟ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ରହୁଛି। ତଥାପି ଯଦି ନ ଜାଣିପାରିବେ, ସ୍କ୍ରିନ୍ରେ ତ ନମ୍ବର ଦିଆଯାଇଛି, ସେଠୁ ବି କଲ୍ କରିପାରିବେ। କାରମାର୍ଟ ଭୁବନେଶ୍ୱର ଡାଇରେକ୍ଟ ଗୁଗୁଲକୁ ଯାଇ ସର୍ଚ୍ଚ କରିକି ସେଠୁ ବି ଲୋକେସନ୍ ଜାଣିପାରିବେ।
ଆଉ ମ୍ୟାଡ଼ାମ୍ ତ ଆପଣଙ୍କୁ ଲୋକେସନ୍ କହିଦେଲେ, ଆଉ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରିକି ଆପଣ ଇନକ୍ୱାରି କରିପାରିବେ। ମ୍ୟାଡ଼ାମ୍, ଯେଉଁଟା କହୁଥିଲି କି ଏକ୍ସାଇଟିଂ ଗିଫ୍ଟ ସବୁ ଯେଉଁ ଭିତରେ ଥୁଆ ହେଇଛି, କ'ଣ କ'ଣ ରହିବ?
ବଢ଼ିଆ ବଢ଼ିଆ ଗିଫ୍ଟ ରହିବ ପୂଜାରେ ତ।
ଟିକେ ଦେଖିଦେବା କି ଯାଇକି?
ନିହାତି ଆସନ୍ତୁ।
ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ପୁରା ଦୁର୍ଗା ପୂଜାର ଗିଫ୍ଟ ସବୁ ଅଲରେଡ଼ି ଥୁଆ ହେଇଛି, ପୁରା ଆପଣମାନଙ୍କ ଅପେକ୍ଷାରେ, କଷ୍ଟମରଙ୍କ ଅପେକ୍ଷାରେ। କ'ଣ କ'ଣ ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ।
ଆପଣଙ୍କର ଛଅଟା ଗିଫ୍ଟ ଆଇଟମ୍ ରହୁଛି। ଆମର ୱାସିଂ ମେସିନ୍ ରହୁଛି, ଫ୍ରିଜ୍ ରହୁଛି, ଆଉ ସ୍ମାର୍ଟ ଏଲଇଡି ଟିଭି ରହୁଛି, ଇଣ୍ଡକ୍ସନ୍ ରହୁଛି, ମାଇକ୍ରୋ ଓଭେନ୍ ରହିବ, ପ୍ଲସ୍ ଆପଣଙ୍କର ଗୋଟେ ଟ୍ରଲି ବ୍ୟାଗ୍ ରହିଯିବ।
ଟ୍ରଲି ବ୍ୟାଗ୍। ଇ ମ୍ୟାଡ଼ାମ୍, ଯଦି ଉପହାରଟା କ'ଣ ମାନେ କେମିତି, ମାନେ କୁପନ୍ ସିଷ୍ଟମ୍ ହେବ ନା କ'ଣ କେମିତି?
ଆମର ଗୋଟେ ସ୍କ୍ରାଚ୍ କାର୍ଡ଼ ରହୁଛି। ସ୍କ୍ରାଚ୍ କାର୍ଡ଼ ଆପଣ ବୁକିଂ ଟାଇମ୍ରେ ଆମର ଯେଉଁ କଷ୍ଟମର ଆସିବେ, ତ ସେଇ ଟାଇମ୍ରେ ହିଁ ସ୍କ୍ରାଚ୍ କରିକି ଜାଣିପାରିବେ କି ଡେଲିଭରିକୁ ତାଙ୍କୁ କ'ଣ ଗିଫ୍ଟ ମିଳିବ। ମାନେ ସସ୍ପେନ୍ସ ରହିବ ନାହିଁ, ଆପଣ ଜାଣିଦେବେ।
ଇନଷ୍ଟାଣ୍ଟ ପାଇଯିବେ।
ଆଉ ମାନେ କମ୍ପଲସରି ଗିଫ୍ଟ ରହିବ।
Compulsory।
Blank ଉଠିବ ସେମିତି ନାହିଁ, ପୁରା କମ୍ପଲସରି ଗିଫ୍ଟ ରହିବ।
ଆକର୍ଷଣୀୟ ଉପହାର, ତା ସାଙ୍ଗେ ନିଶ୍ଚିନ୍ତ ଉପହାର ଆପଣ ଜିତିପାରିବେ କାରମାର୍ଟ ତରଫରୁ। ଏଇ ଯେଉଁ ଏକ୍ସାଇଟିଂ ଗିଫ୍ଟ ହ୍ୟାମ୍ପର ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଗାଡ଼ି ଚାହୁଁଛନ୍ତି, କାରମାର୍ଟକୁ ଗୋଟେ ଥର ଭିଜିଟ୍ କରନ୍ତୁ। ତେବେ ଉପହାର ଦେଖିଲେ, ମ୍ୟାଡ଼ାମ୍ ତ ଲୋକେସନ୍ ଆପଣଙ୍କୁ କହିଦେଇଛନ୍ତି, ଆପଣ ଆସିକି କାରମାର୍ଟକୁ ଇଜିଲି ପହଞ୍ଚେଇ ପାରିବେ। ଆଉ ଆପଣ ଗାଡ଼ି ବୁକିଂ କଲେ ଆପଣ ଇନଷ୍ଟାଣ୍ଟ ଆପଣଙ୍କୁ ଗିଫ୍ଟ ମିଳିବ। ମ୍ୟାଡ଼ାମ୍, ବୁକିଂ କଲେ ବି ମିଳିବ?
ଆଜ୍ଞା, ବୁକିଂ ଦିନ ହିଁ ଆପଣ ଜାଣିଦେବେ କି କ'ଣ ରହିବ ଆପଣଙ୍କର ଡେଲିଭରି ଟାଇମ୍ରେ ଗିଫ୍ଟ। ଆଉ ଡେଲିଭରି କିଛି ସସ୍ପେନ୍ସ ରହିବାର ନାହିଁ, ଆପଣ ଜାଣିଦେବେ। ବାକି ରହିଲା କମ୍ପଲସରି ଗିଫ୍ଟ ନେଇକି ଯାଇପାରିବେ, ତା ସହିତ ବେଷ୍ଟ କଲେକ୍ସନ୍ ବି ରହିବ ପୂଜାରେ ଆପଣମାନଙ୍କ ପାଇଁ। ବହୁତ ହି ସୁନ୍ଦର କଲେକ୍ସନକୁ ଡିମାଣ୍ଡିଂ ଗାଡ଼ି ସବୁ, ରିକ୍ୱାରମେଣ୍ଟ ଯାହା ବି ରହୁଛି, ସବୁ ଟାଇପ୍ର ଗାଡ଼ି ପାଇଯିବେ। ଆଉ କଲେକ୍ସନ୍ ଦେଖିଲେ ପୁରା ଭିଡ଼ିଓ ଆପଣ ଜାଣିପାରିବେ।
ଟାର୍ଗେଟ ମ୍ୟାଡ଼ାମ୍ କେତେ ଅଛି ଏଥର?
ଆମର ଦେଖିପାରୁଥିବେ, ଅଲରେଡ଼ି ଆମର ଲୋଗୋ ଲାଗିଯାଇଛି।
Mission 60।
Mission 60, let's do it again. ତ ଆମେ ପୁନରାବୃତ୍ତି କରିବାକୁ ସେଇଟା ଯାଉଛୁ। ଅଲରେଡ଼ି ଆମେ ପୂର୍ବରୁ ବି କରିଛୁ 60। ତ ଆଉ ଥରେ 60 ରହିଛି।
60 ଉପରକୁ ହବ, customer ଭଲ ପାଇବା।
ନିହାତି ଆମେ ତ 65+ ମାନେ କ୍ରସ୍ କରିବାରେ ଅଛି ପୁରା।
ଆଜ୍ଞା, ଟାର୍ଗେଟ ଅଛି।
ଆଉ ଆମ କଷ୍ଟମର ମାନେ ବି ସେତିକି ଭଲ ପାଇବା ଦେଇଛନ୍ତି ଆଉ ସପୋର୍ଟ କରୁଛନ୍ତି। 60ଟା ବହୁତ ଛୋଟିଆ ଲାଗୁଛି, ତ ସେତିକି ଭଲ ପାଇବା ଯଦି ରହିବ, କଣ୍ଟିନ୍ୟୁ ରହିବ, ତ ସିଓର, ତ ନିହାତି ଏ 60ଟା ବି ଆମେ ପାର କରିବା।
କେତେ ଦିନ ପର୍ଯ୍ୟନ୍ତ ଅଫର ଭ୍ୟାଲିଡ୍ ଅଛି?
ଅଫର୍ ଭ୍ୟାଲିଡଟା ରହୁଛି ବହୁତ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ, କାରଣ କେତେବେଳେ ବି ବନ୍ଦ ହେଇଯିବ ସେଇଟା ଜାଣିପାରିବେନି, କହିପାରିବେନି।
ତ ବହୁତ ଜଲ୍ଦି ଆପଣମାନେ ଆସିକି ଫାଇନାଲ ଯଦି କରିଦେବେ, ବେଟର ରହିବ।
ଯଦି କହିବେ ମ୍ୟାଡ଼ାମ୍, ଦଶହରା ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ?
ଦଶହରା ଯାଏଁ ତ ରହିଛି, କିନ୍ତୁ କିଏ କହିଲା କେତେବେଳେ କ୍ଲୋଜ୍ ହେଇଯିବ, ତା ପୂର୍ବରୁ ହିଁ ଆମେ କାହିଁକି ରିସ୍କ ନେବା? ଜଲ୍ଦି ଆସି ଫାଇନାଲ କରିଦେବା ନା।
ଜଲ୍ଦି ଜଲ୍ଦି ଆସନ୍ତୁ, କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। କଲେକ୍ସନ୍ ଦେଖିଦେବା। ପ୍ରଥମ ଗାଡ଼ି ଅଛି ସମସ୍ତଙ୍କ ପସନ୍ଦିଆ ଗାଡ଼ି, ସୁଇଫ୍ଟ ରହିବ ଆପଣମାନଙ୍କ ପାଇଁ, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି। ମ୍ୟାଡ଼ାମ୍, ଏ କୋଉ ଇୟର?
ଏଇଟା ଅଛି 17ର ସାର୍, 17 ଫାଷ୍ଟ ଓନର ଗାଡ଼ି ରହିବ। LXI optional model ଅଛି। ଗାଡ଼ି ବହୁତ ହି ମେଣ୍ଟେନ୍ ଅଛି, ରନିଂ ବି 41,000 ଭଳିଆ ହେଇଛି। ଆଉ ପୁରା ଜେନ୍ୟୁନ୍ ରନିଂ ଅଛି ଆଉ ଗାଡ଼ିରେ ଗୋଟେ ସିଙ୍ଗଲ ଦାଗ ବି ନାହିଁ। ପୁରା ଡିମାଣ୍ଡିଂ କଲରଟା, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସିଂ କଥା ଯଦି କହିବା, ଏଇଟା 429 ଅଛି।
429?
ଆଜ୍ଞା।
First owner?
First owner ଗାଡ଼ିଟା ଅଛି।
ଜବରଦସ୍ତ କଣ୍ଡିସନରେ ରହିବ।
ଗାଡ଼ି ବହୁତ ବଢ଼ିଆ ଅଛି, ମାନେ ପୁରା ଗୋଟେ ସିଙ୍ଗଲ କାମ ବି ନେଇ କରିବାକୁ ପଡ଼ିବନି।
ନେବେ, ଚାଲିବେ।
ଆଉ ଟାୟାର ପାଖରୁ ଆରମ୍ଭ କରି ଇଣ୍ଟେରିୟର ସବୁ ପୁରା ବଢ଼ିଆ ଅଛି।
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ ଟଙ୍କା ଲାଗିବ?
ଡାଉନ୍ ପେମେଣ୍ଟ 70-80 ଦିଅନ୍ତୁ ଆଭରେଜ।
ହେଇଯିବ।
ଆରାମସେ।
ନେକ୍ସଟ ଦେଖିବା, ଆଉ ଗୋଟେ ନୂଆ ଫେସଲିଫ୍ଟ ମଡେଲର ଅଛି ସୁଇଫ୍ଟ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର ଗାଡ଼ି। ମ୍ୟାଡ଼ାମ୍, ଏଇଟା କ'ଣ ମାନୁଆଲ ନା ଅଟୋମେଟିକ୍?
ଅଟୋମେଟିକରେ ରହିବ ସାର୍। ହ୍ୱାଇଟ୍ କଲର ଜାଣିଥିବେ କେତେ ଡିମାଣ୍ଡିଂ ଗାଡ଼ିଟା, ବଢ଼ିଆ ଲାଗୁଛି ବି ଗାଡ଼ିଟା।
VXI automatic?
ହଁ, VXI ର ଅଟୋମେଟିକ୍ ରହିଯିବ ଏଇଟା। ଆଉ ଫାଷ୍ଟ ଓନର ଅଛି ଗାଡ଼ିଟା ଆମର, 20ର ଅଛି ଏଇଟା। 52,000 ଭଳିଆ ରନିଂ ହେଇଛି। ଆଉ ପ୍ରାଇସିଂଟା ଯଦି କହିବା, 599।
599, first owner?
First owner ଗାଡ଼ିଟା।
ମ୍ୟାଡ଼ାମ୍, ଯଦି କହିବା ଅଟୋମେଟିକ୍ ଆଉ ପେଟ୍ରୋଲ ମାଇଲେଜ କେତେ ଦେବ ତଥାପି?
ମାଇଲେଜ ଆପଣଙ୍କର 17-18 ଧରି ଯାଆନ୍ତୁ, କାରଣ ସୁଇଫ୍ଟର ତ ମାଇଲେଜ ପୁରା ଭଲ ରୁହେ।
17-18 ଦେଇଦେବ?
ଆରାମସେ।
17-18 ମାଇଲେଜ ଆପଣ କନସିଡର କରିପାରିବେ। ନେକ୍ସଟ ଦେଖିବା, ଅଛି ବାଲେନୋ, ନେକ୍ସାର ପ୍ରିମିୟମ ହ୍ୟାଚବ୍ୟାକ୍, ପୁଣି ନେକ୍ସା ବ୍ଲୁ କଲରରେ ପାଇବେ। ମ୍ୟାଡ଼ାମ୍, ଏ କୋଉ ଇୟର?
ଏଇଟା ଅଛି 2016ର ଅଛି, 16 ନଭେମ୍ବରର। ଜେଟା ମଡେଲ ଅଛି ଏଇଟା ଆପଣଙ୍କର, ସବୁ ଫିଚର୍ସ ରହୁଛି ଆଜ୍ଞା।
ଜେଟାଟା?
ଜେଟା ମଡେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ କୁହନ୍ତୁ, ଆଲୟ ହ୍ୱିଲ୍ କୁହନ୍ତୁ। ଆଉ ଗାଡ଼ି ବଢିଆ ନମ୍ବରଟା ଅଛି, ପୁରା ଚଏସ୍ ନମ୍ବରଟା।
ନମ୍ବରଟା ମୋବାଇଲ ଅଛି, 8 ଟ୍ରିପଲ୍
ଆଉ ଗାଡ଼ି କଲରଟା ବି ବହୁତ ଡିମାଣ୍ଡିଂ କଲରଟା, ଯୋଉଟା କହିଲେ ନେକ୍ସା ବ୍ଲୁ ଡିମାଣ୍ଡିଂ କଲର। ଆଉ ଗାଡ଼ି ବି ପୁରା ୱେଲ୍ ମେଣ୍ଟେନରେ ଅଛି, 52,000 ଭଳିଆ ରନିଂକୁ ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ଅଛି 499, ତାପରେ ନେଗୋସିଏସନ୍ ବି ଅଛି।
499?
ଆଜ୍ଞା।
499, ନେଗୋସିଏସନ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଜାଗା ମୁଣ୍ଡକୁ ଆସନ୍ତୁ। ଡାଉନ୍ ପେମେଣ୍ଟ ଲକ୍ଷେ ଲକ୍ଷେ 20 ଧରି ଚାଲିବ?
ଆଜ୍ଞା, ଆରାମସେ ଲକ୍ଷେ ଲକ୍ଷେ 20 ଭିତରେ ହେଲେ ଆରାମସେ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା, ଅଛି ଆମର ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଗାଡ଼ି ଅଛି, ରାଉରକେଲା ନମ୍ବର। ଇଏ ମ୍ୟାଡ଼ାମ୍, ଗ୍ରାଣ୍ଡ i10ଟା କ'ଣ ସ୍ପୋର୍ଟସ୍ ନା କ'ଣ?
ଏଇଟା ସ୍ପୋର୍ଟସ ମଡେଲ ରହିଯିବ ସାର୍।
Sports manual?
ହଁ, ମାନୁଆଲ ଅଛି ଏଇଟା।
ପେଟ୍ରୋଲ?
ପେଟ୍ରୋଲ।
ରନିଂ କେତେ ହେଇଥିଲା?
ରନିଂ ଏଇଟା 50,000 ହେଇଛି।
ଚକା ଫକା ସବୁ ରେଡି?
ଗାଡ଼ି ପୁରା ଅପଡେଟ୍, ଆଉ ଥରେ ଡ୍ରାଇଭ୍ କଲେ ଆପଣ ଜାଣିପାରିବେ, ପୁରା ସାଉଣ୍ଡଲେସ୍ ଅଛି। ପୁରା ମେଣ୍ଟେନ୍ ଅଛି ଗାଡ଼ି, କଲରଟା ବି ବଢ଼ିଆ ଡିମାଣ୍ଡିଂ କଲରଟା। ଆଉ ପ୍ରାଇସିଂ ଯଦି କହିବା, 399 ଅଛି, ନେଗୋସିଏସନ୍ ତାପରେ ହେଇଯିବ।
399? ନେଗୋସିଏସନ୍ ବି ହେବ?
ଆଜ୍ଞା।
ନେଗୋସିଏସନ୍ ହେବ। 399 ଆସ୍କିଂ ଅଛି। 60ଟା ଯେଉଁ ଅଛି ଟାର୍ଗେଟ୍, ଆପଣଙ୍କୁ ଭଲ ପାଇବାରେ ସେଇଟା 120ଟା ବି ହେଇପାରିବ। ଆପଣମାନଙ୍କ ଭଲ ପାଇବା ରହୁ, ଆପଣମାନେ ବି ଗୋଟେ ଆକର୍ଷଣୀୟ ଉପହାର, ଯେଉଁଟା ସବୁଠୁ ଦାମିକିଆ ଉପହାର, ସେଇଟା ଆପଣ ଜିତନ୍ତୁ, ଆପଣଙ୍କ ଭାଗ୍ୟରେ ଆସୁ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ ଭଲ ଗାଡ଼ି ଆପଣ କାରମାର୍ଟରୁ ଚୁଜ୍ କରିକି ନେଇକି ଯାଆନ୍ତୁ। ନେକ୍ସଟ ଦେଖିବା, ରେଡ୍ କଲର୍ ଅପସନ୍ରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 ଆସ୍ତା।
ଆସ୍ତା ମଡେଲ ରହିବ। ଗାଡ଼ି ବି ବଢ଼ିଆ ଅଛି, 50,000 ମାତ୍ର ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି, ପୁରା ବ୍ୟୁଟିଫୁଲ୍ କଲରଟା। ଖରାରେ ଦେଖିପାରୁଥିବେ ଗାଡ଼ି କୋଉ ଭଳିଆ ଗ୍ଲେଜ୍ କରୁଛି ଆଉ ପୁରା ବି ମେଣ୍ଟେନ୍ ଅଛି।
Red beauty ଆଉ।
ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ିଟି ଅଛି। ପ୍ରାଇସିଂ ଯଦି କହିବା, 479, 2017 ଅକ୍ଟୋବର ଗାଡ଼ି ଅଛି।
479?
479। ମ୍ୟାକ୍ସିମମ୍ ଗାଡ଼ି ଆପଣ ପାଇଯିବେ ଆଜି ମନ୍ଥ ଏଣ୍ଡର, ମାନେ ସରି, ଇୟର ଏଣ୍ଡର, ମାନେ ନଭେମ୍ବର, ଡିସେମ୍ବର, ଅକ୍ଟୋବର, ଏଇ ଟାଇପ୍ର ଗାଡ଼ି ସବୁ ମିଳିଯିବ ଆପଣ।
ଆଉ ସବୁ ଗାଡ଼ି ଫାଇନାନ୍ସ ହେଇପାରିବ ନା?
ସବୁ ଗାଡ଼ିରେ ଫାଇନାନ୍ସ ଆଭେଲେବୁଲ୍। ଡାଉନ୍ ପେମେଣ୍ଟ ବି ମିନିମମ୍ ଡାଉନ୍ ପେମେଣ୍ଟରେ ହେଇପାରିବ। ଷ୍ଟାର୍ଟିଂ 70ରୁ ଷ୍ଟାର୍ଟିଂ ହେଇଯିବ ଡାଉନ୍ ପେମେଣ୍ଟ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ବାକି।
ଆସିକି ଦେଖନ୍ତୁ, ଗ୍ରାଣ୍ଡ i10 ଚାରି ଖଣ୍ଡ ଅଛି। ନେକ୍ସଟ ଦେଖିଥିବା ସିଲଭର କଲର ଗ୍ରାଣ୍ଡ i10 ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2018ର ମାଗ୍ନା ଅଛି। ଫାଷ୍ଟ ଓନର ଗାଡ଼ିଟି ରହିବ, 55,000 ଭଳିଆ ରନିଂ ହେଇଛି। ଗାଡ଼ି ବି ପୁରା ଜେଣ୍ଟଲି କଲରଟା।
ମାନୁଆଲ?
ବହୁତ ହି ଡିମାଣ୍ଡିଂ। ମାନୁଆଲରେ ମିଳିଯିବ ଏଇଟା ଆପଣଙ୍କୁ।
Petrol?
Petrol ଭର୍ସନରେ। ଆଉ ଫାଷ୍ଟ ଓନର ଗାଡ଼ି ବି ରହିବ, ବହୁତ ହି ବଢ଼ିଆ ଅଛି। ଆସି ଦେଖନ୍ତୁ, ଜାଣିପାରିବେ ତାପରେ।
ପ୍ରାଇସିଂ?
ଆଉ ପ୍ରାଇସିଂଟା ଅଛି 449।
449?
449, ତାପରେ ନେଗୋସିଏସନ୍ ହେବ।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଲୋକାଲ ରେଜିଷ୍ଟ୍ରେସନ ଆପଣ ପାଇବେ। ଓନରସିପ୍ ମ୍ୟାଡ଼ାମ୍ କେତେ ନେଇଯିବ?
ଏଇଟା ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ଓନରସିପଟା ଆପଣଙ୍କର ଡେଲିଭରି ନେବାର 15 ଡେଜ୍ ଭିତରେ ହେଇଯିବ ପେପର ପୁରା ଅପଡେଟ୍।
କୌଣସି ଅସୁବିଧା ନାହିଁ?
ଏବେ ନାଇଁ, କୌଣସି ପେପରରେ କୌଣସି ଇସ୍ୟୁ ହେବନି। ଆମେ ତ ପ୍ରିଭିୟସ୍ ମନ୍ଥରେ ଯେତିକି ବି ଡେଲିଭରି ହେଇଥିଲା, ସବୁ ପ୍ରାୟ ହେଇଗଲାଣି, ଗୋଟେ ଦୁଇଟା ପେଣ୍ଡିଂ ଅଛି। ସବୁ କମ୍ପ୍ଲିଟ୍ ହେଇଗଲାଣି ଓନରସିପଟା।
ପୂର୍ବ ମନ୍ଥରେ ଯଦି କହିବା ମ୍ୟାଡ଼ାମ୍, କେତେ ତଥାପି ଆମର ସେଲ୍ସ ଥିଲା?
ସେଇଟା ଆପଣଙ୍କର 40 ପ୍ଲସ୍।
40 ପ୍ଲସ୍। ଆଉ ପାର୍ବଣ ଋତୁ ଯେହେତୁ 60ଟା ଟାର୍ଗେଟ୍ ଅଛି, ଆଉ ଆପଣମାନଙ୍କୁ ଭଲ ପାଇବା କାର୍ ସବୁବେଳେ ଏତେ ଦେଇ ଆସୁଛନ୍ତି ଯେ ସେଟା ନିହାତି ଫୁଲଫିଲ୍ ହେବ ନା କ'ଣ ମ୍ୟାଡ଼ାମ୍?
ନିହାତି ନିହାତି।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ grand i10 same red colour ଅପସନ୍ରେ ଅଛି। ଏଇଟା ମ୍ୟାଡ଼ାମ୍
ଏଇଟା ଅଛି 2020ର, ଗାଡ଼ି ବି ବଢ଼ିଆ ଅଛି ଗୋଟେ।
2020?
ଏଇଟା 2020ର ରହିଯିବ। ଏଇଟା ସେକେଣ୍ଡ ଓନରରେ ଅଛି ଗାଡ଼ିଟି, 42,000 ଭଳିଆ ରନିଂ ହେଇଛି। ଆଉ ଗାଡ଼ି ବି ବଢ଼ିଆ ଅଛି, କଣ୍ଡିସନ ବହୁତ ମେଣ୍ଟେନ୍ ଅଛି।
ପ୍ରାଇସିଂ ଅଛି 479, ତାପରେ ନେଗୋସିଏସନ୍ ହେଇଯିବ।
479, ନେଗୋସିଏସନ୍ ହେବ।
ଆଜ୍ଞା।
ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ନାଇଁ?
ସ୍ପୋର୍ଟସ୍ ଭେରିଏଣ୍ଟ ରହିବ ଏଇଟା।
ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, ଭୁବନେଶ୍ୱର ଗାଡ଼ି, 6623, ରେଡ୍ କଲର୍ ଅପସନ୍ରେ ପାଉଛନ୍ତି। ଆସିକି ଗୋଟେ ଥର ଫିଜିକାଲି ମିଟ୍ କରନ୍ତୁ କାର୍।
ଗାଡ଼ି ଫାଇନାଲ କରିବାକୁ ହେଲେ ଆସିବାକୁ ତ ପଡ଼ିବ ସାର୍। ବହୁତ ସାର୍ ମାନେ ମୁଁ ଦେଖିଛି ଭିଡ଼ିଓରେ କହିବେ ଓଭର ପ୍ରାଇସ୍, ହାଇ ପ୍ରାଇସ୍। ତ ଆସିକି ଦେଖନ୍ତୁ ଆଗେ, ଗାଡ଼ି କଣ୍ଡିସନ ଦେଖିବାକୁ ପଡ଼ିବ।
ଦେଖିବା ପାଇଁ କୌଣସି ପଇସା ନାହିଁ। ଟେଷ୍ଟ ଡ୍ରାଇଭ୍ ପାଇଁ କୌଣସି ଚାର୍ଜେସ୍ ନାହିଁ।
ପଇସା ନାହିଁ,
ଆପଣ ଆସିକି ଦେଖନ୍ତୁ, ତାପରେ ଯଦି ଗାଡ଼ି ଠିକ୍ ଠାକ୍ ଲାଗୁଛି, ଆପଣଙ୍କ କଣ୍ଡିସନ୍ ଭଲ ଲାଗୁଛି, ଆପଣଙ୍କ ବଜେଟ୍ରେ ଆସୁଛି, ବୁକିଂ କରିକି ଆଗକୁ କନସିଡର କରିପାରିବେ ଫାଇନାନ୍ସ ପ୍ରୋସେସ୍। ଆଉ ମ୍ୟାଡ଼ାମ୍, ଆମର ଫାଇନାନ୍ସ ଯଦି କରିକି ନେବା, କେତେ ଦିନ ଟାଇମ୍ ଲାଗୁଛି ଏଇ ପ୍ରୋସେସିଂ?
ଯଦି ଭଲ ପ୍ରୋଫାଇଲ ରହୁଛି ସାର୍, ଆମେ ସେମ୍ ଡେରେ ବି 4-5 ଘଣ୍ଟା ଭିତରେ ବି ଡେଲିଭରି ଦେଇପାରିବା। ନର୍ମାଲ ପ୍ରୋସେସ୍ 3ରୁ 4 ଦିନ ଭିତରେ ହେଇଯିବ।
ହେଇଯାଉଛି।
କିନ୍ତୁ ମ୍ୟାକ୍ସିମମ୍ ଆମର ଏ ତ ପ୍ରିଭିୟସ୍ ମନ୍ଥରେ ବହୁତ ଡେଲିଭରି ଆମେ ସେମ୍ ଡେରେ ହିଁ ଦେଇଛୁ। ତ ଏ ମାସରେ ବି ଅଲରେଡ଼ି ହେଇଗଲାଣି ପାଞ୍ଚ ଛଅ, ମାନେ ପାଖାପାଖି 10ଟା 15ଟା ଭଳିଆ ଡେଲିଭରି କେସ୍ ମାନେ ସେମ୍ ଡେରେ ହିଁ ଦିଆହେଇଛି।
ଦିଆହେଇଛି ଆଜ୍ଞା। ଆପଣ ଆସନ୍ତୁ, ସିବିଲ୍ ଠିକ୍ ଠାକ୍ ନେଇକି ଆସନ୍ତୁ, ପ୍ରୋଫାଇଲ୍ ରେଡ଼ି ନେଇକି ଆସନ୍ତୁ, ଆପଣ ବି ଗୋଟେ ଲୋ ଡିପିରେ କାର୍ ସେଗମେଣ୍ଟରେ ନେଇକି ଯାଇପାରିବେ, କୌଣସି ଅସୁବିଧା ନାହିଁ। ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଆଉ ଋତୁଆ ବାଲା ଗାଡ଼ି ଖୋଜୁଛନ୍ତି, ପୁରା ଦମଦାର ଗାଡ଼ି, ସ୍କର୍ପିଓର S10 ଅଛି ଆପଣମାନଙ୍କ ପାଇଁ। S11 ନା S10 ଏଇଟା ମ୍ୟାଡ଼ାମ୍?
ଏଇଟା S10 ରହିବ ସାର୍।
S10।
17 November ଗାଡ଼ି ଅଛି। ଗାଡ଼ି ବହୁତ ହି ମେଣ୍ଟେନ୍ ଅଛି, ଦେଖିପାରୁଥିବେ, ଆଲୟ ହ୍ୱିଲ୍ ରହୁଛି। ଆଉ ଏଥିରେ ଆପଣଙ୍କର ଡିସପ୍ଲେ ମିଳିଯିବ, ସବୁ ଫିଚର୍ସ ବି ପୁରା ଲୋଡେଡ୍। ଗାଡ଼ି ବି ବଢ଼ିଆ ଦେଖାଯାଉଛି, କେତେ ଲୁକ୍ଟା ମାନେ ଆକ୍ସେସରିଜ୍ ପୁରା ଭରପୁର।
Aggressive look ଅଛି, ନାଇଁ କି?
ଆଜ୍ଞା।
White colour ବି ଅଛି।
ଆକ୍ସେସରିଜ୍ ବି ଲଗେଇ ଦେଇଛନ୍ତି, ବଢ଼ିଆ ଲାଗୁଛି ଗାଡ଼ିଟା ପୁରା। ଏଇଟା ଆପଣ ଫାଷ୍ଟ ଓନର ଅଛି, 71,000 ଭଳିଆ ରନିଂ ହେଇଛି। ଡିଜେଲ ଭେରିଏଣ୍ଟରେ ମିଳିଯିବ ଆପଣଙ୍କୁ ଗୋଟେ ସ୍କର୍ପିଓର S10, ବହୁତ ଡିମାଣ୍ଡ। ପ୍ରାଇସିଂ ଯଦି କଥା ହେବା, ଏଇଟା 949 ଅଛି।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି ତାପରେ।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ତ ଆଭେଲେବଲ୍।
2-2.5 ଭଳିଆ ଡିପି ଲାଗିବ ନା କଣ?
ଦୁଇ ଭିତରେ ଦେଲେ ଆରାମସେ ଆପଣଙ୍କୁ finance।
ହେଇଯିବ 2 ଲକ୍ଷ ଭିତରେ?
ଆଜ୍ଞା।
2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆପଣ ସ୍କର୍ପିଓ ଭଳିଆ ଗାଡ଼ି ଗୋଟେ ନେଇପାରିବେ, ଯେଉଁଟା ଫାଷ୍ଟ ଓନର, ଏମହଙ୍କ୍ ଇଞ୍ଜିନ୍ ଅପସନ୍ରେ ଅଛି। ଆଲୟଠୁ ଆରମ୍ଭ କରି ପ୍ରୋଜେକ୍ଟର ଲାଇଟ୍, ସବୁ ଫିଚର ଆପଣ ସ୍କର୍ପିଓରେ ଯେଉଁଟା ରିକ୍ୱାର୍ଡ ଫିଚର ଆପଣ ଦରକାର, S10 ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, କୌଣସି ଅସୁବିଧା ନାହିଁ। ଫ୍ରଣ୍ଟ ଗ୍ରିଲ୍ ବି ଲାଗିଯାଇଛି, ଫ୍ରଣ୍ଟ ଗାର୍ଡ଼ ବି ଆପଣଙ୍କୁ ଲାଗିଯାଇଛି, କୌଣସି ଅସୁବିଧା ହେବନି। ଗାଡ଼ିର ପୁରା ଜବରଦସ୍ତ ଲୁକ୍ରେ ଅଛି, କ୍ରୋମ୍ ଆଇଟମ୍ ପୁରା ଫିଟମେଣ୍ଟ ହେଇଯାଇଛି। ନେକ୍ସଟ ଦେଖିବା, WR-V ଗୋଟେ ଅଛି ଆପଣମାନଙ୍କ ପାଇଁ ସନରୁଫ୍ ସାଙ୍ଗରେ, VX।
ଏଇଟା VX model ରହୁଛି, ପୁରା ଟପ୍ ଭେରିଏଣ୍ଟର, ପେଟ୍ରୋଲରେ ସନରୁଫ୍ ପାଇଯିବେ ଏଥିରେ ଆଉ ପୁରା ଫିଚର୍ସ ଲୋଡେଡ୍ ଗାଡ଼ି ବି ବଢ଼ିଆ ବ୍ୟୁଟିଫୁଲ୍ କଲରଟା।
ଆଉ ଏଇଟା କ'ଣ ମ୍ୟାଡ଼ାମ୍, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଏଇଟା ରହିବ ସାର୍, ପେଟ୍ରୋଲ। ଏଇଟା ଫାଷ୍ଟ ଓନର ଅଛି, 62,000 ଭଳିଆ ରନିଂ ହେଇଛି। ଏଇଟା ପ୍ରାଇସିଂ କଥା ଯଦି କହିବା, 599, ତାପରେ ନେଗୋସିଏସନ୍ ବି ହେଇଯିବ। ହୋଣ୍ଡାର ଗୋଟେ WR ବହୁତ ଡିମାଣ୍ଡରେ ଥାଏ ସାର୍, ମାନେ ହୋଣ୍ଡା ଇଞ୍ଜିନଟା ବେଷ୍ଟ ଇଞ୍ଜିନ୍ ରହିଥାଏ।
ପୁଣି ପେଟ୍ରୋଲ, ରିଲାଏବଲ୍ ଇଞ୍ଜିନ୍।
ପେଟ୍ରୋଲରେ ତା ସହିତ ସବୁ ଫିଚର୍ସ ବି ଲୋଡେଡ୍ ପୁରା।
ରନିଂ କେତେ ହେଇଥିଲା?
ରନିଂ ଏଇଟା 62,000 ଭଳିଆ ହେଇଛି।
62,000 ଚାଲିଛି?
ଆଜ୍ଞା।
62,000 ରନିଂ ହେଇଛି, 2186 ନମ୍ବର। ଆଉ ଆମର ନେକ୍ସଟ ଦେଖିବା, ଗୋଟେ ଅଲ୍ଟୋର K10 ଅଛି ଆପଣମାନଙ୍କ ପାଇଁ। କେ ସିରିଜ୍ ଇଞ୍ଜିନ୍ ଅପସନ୍ ଖୋଜୁଛନ୍ତି, 1 ଲିଟର ଇଞ୍ଜିନ୍ ନେଇପାରିବେ। ମ୍ୟାଡ଼ାମ୍, ଏଇଟା କୋଉ ଇୟର?
ଏଇଟା ଅଛି 2015 ନଭେମ୍ବରର। ଏଇଟା ଫାଷ୍ଟ ଓନର ବି ରହିବ। ଏଇଟା ଆପଣଙ୍କର 49,000 ଭଳିଆ ରନିଂ ହେଇଛି। ଗାଡ଼ି ବି ବହୁତ ମେଣ୍ଟେନ୍ ଅଛି। ମାନେ ସାଉଣ୍ଡ ଟିକେ ନାହିଁ, କଲରଟା ବି ବଢ଼ିଆ କଲରଟା। ଡୁଆଲ ପର୍ପୋଜାଲ ପାଇଁ ବି ଆପଣ ୟୁଜ୍ କରିପାରିବେ। ଯେଉଁ ସାର୍ମାନଙ୍କ ଛୋଟ ସେଗମେଣ୍ଟର ଗାଡ଼ି ଦରକାର ଘରେ ପର୍ସନାଲ ୟୁଜ୍ ପାଇଁ ବା ଗୋଟେ ହାଲକା ଫୁଲକା କମର୍ସିଆଲ ୟୁଜ୍ରେ ବି ଦରକାର, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ରହିବ। ଏଇଟା ଆପଣଙ୍କର 15 ନଭେମ୍ବର ଅଛି, ଫାଷ୍ଟ ଓନର, ପେଟ୍ରୋଲ ଭର୍ସନରେ ମିଳିଯିବ। ପ୍ରାଇସିଂ କଥା ଯଦି କହିବା, 280 ଅଛି, ତାପରେ ନେଗୋସିଏସନ୍ ବି
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ ଟଙ୍କା?
ଆଜ୍ଞା?
Down payment?
Down payment ଏଇଟା ଆପଣଙ୍କର 50-70 ଭିତରେ ଦିଅନ୍ତୁ, ଆରାମସେ।
ହେଇଯିବ। 2 ଲକ୍ଷ ଲୋନ୍ ହେଇଯିବ?
ଆଜ୍ଞା।
2 ଲକ୍ଷ ଲୋନ୍ କରିପାରିବେ। ପୁଣି ନେଗୋସିଏସନ୍ ବି ପ୍ରାଇସିଂରେ ଅଛି, ପ୍ରାଇସିଂ ନେଇକି ଜମାରୁ ୱରିଡ୍ ହୁଅନ୍ତୁ ନାହିଁ। ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ଭିଟି ପେଟ୍ରୋଲରେ ପାଇବେ। ମ୍ୟାଡ଼ାମ୍, ଏ କୋଉ ଇୟର ଥିଲା?
ଏଇଟା ଅଛି 2014ର ସାର୍।
14ର।
କମ୍ ବଜେଟ୍ ଭିତରେ ଯୋଉ ସାର୍ମାନଙ୍କୁ ଟିକେ ମାନେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍।
Premium hatchback ଦରକାର।
ଆଉ ଗାଡ଼ି ବି ବହୁତ ହି ମେଣ୍ଟେନ୍ ଅଛି, ଫାଷ୍ଟ ଓନର ହେଇ ଅଛି ଗାଡ଼ିଟା।
ଲୋକାଲ ଗାଡ଼ି?
ଲୋକାଲ ଗାଡ଼ି ବି ମିଳିଯିବ। ଆଉ ଏଇଟା ହଁ, ଫାଷ୍ଟ ଓନର ଅଛି।
First owner? ପୁଣି ଓଡି ନମ୍ବର ଅଛି?
ଓଡି ନମ୍ବର।
ମାଣିଆ କେତେ?
ଏଇଟା ଆପଣଙ୍କର 49,000 ଭଳିଆ ରନିଂ ହେଇଛି। ପ୍ରାଇସିଂ ଯଦି କଥା ହେବେ, 299 ଅଛି।
299?
299।
299। ଆସନ୍ତୁ, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ହେଇଯିବ। ଫାଇନାନ୍ସ ତ ହବନି ବୋଧେ ଏଇଟା?
ଫାଇନାନ୍ସ ହେଇପାରିବ।
ହେଇପାରିବ?
ହଁ।
ଦେଖିବା ପାଇଁ ପଡ଼ିବ ନା?
ଭଲ ପ୍ରୋଫାଇଲ ଥିଲେ ଆରାମସେ ହେଇଯିବ।
ଆଜ୍ଞା, ଆସନ୍ତୁ, କଥା ହୁଅନ୍ତୁ, ନେଇପାରିବେ ହ୍ୟୁଣ୍ଡାଇର i20। Next ଦେଖିବା ୱାଗନାର, ଭୁବନେଶ୍ୱର ଗାଡ଼ି, ଇଏ ବି କେ ସିରିଜ ଇଞ୍ଜିନ୍ରେ ଅଛି।
ଏଇଟା ଅଛି 14 ନଭେମ୍ବର ଗାଡ଼ି ଅଛି।
14 ନଭେମ୍ବର?
ଫାଷ୍ଟ ଓନର ଗାଡ଼ିଟା ଅଛି। ଆଉ ବଢ଼ିଆ କଲରଟା ବି ପୁରା ମେଣ୍ଟେନ୍ କଣ୍ଡିସନର ଗାଡ଼ି ପାଇଯିବେ। ଏଇଟା ଆପଣଙ୍କର ପ୍ରାଇସିଂ କଥା ଯଦି କହିବା, 299 ଅଛି।
299?
299।
299 ଅଛି, ଭୁବନେଶ୍ୱର କଟକ ନମ୍ବର ଗାଡ଼ି, ଆସି ଦେଖନ୍ତୁ, ଫାଷ୍ଟ ଓନର?
ଆଜ୍ଞା।
ଫାଇନାନ୍ସ ହେଇଯିବ ଗୋଟାଏ ଦିନରେ। ଆଉ ଓନରସିପ୍ ମ୍ୟାଡ଼ାମ୍ କେତେ ଦିନ ହେଇଯିବ? 6-7 ଦିନ ହେଇଯିବ?
ଓନରସିପ୍ ଆପଣଙ୍କର ଏବେ ତ ସେମ୍ ଡେ ଓଟିପି ବେସିକ୍ରେ ବି ହେଇଯାଉଛି, ତଥାପି ନର୍ମାଲ ଆମେ 15 ଦିନ ଭଳିଆ ମ୍ୟାକ୍ସିମମ୍ ଟାଇମ୍ ନେବା, ତା ଭିତରେ କିନ୍ତୁ ଅପଡେଟ୍
ହେଇଯାଉଛି। ନେକ୍ସଟ ଦେଖିବା, ଆଉ ଗୋଟେ ୱାଗନାର ଅଛି, ଢେଙ୍କାନାଳ ଗାଡ଼ି, OD 06 C 2211, choice number ସାଙ୍ଗରେ। 06 ଢେଙ୍କାନାଳ ଗାଡ଼ି, ସିଲଭର କଲର। ଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 16ର ଗାଡ଼ି, ଫାଷ୍ଟ ଓନର ଅଛି ଗାଡ଼ିଟା, ବଢ଼ିଆ Maintain ଅଛି।
VXI?
VXI model ରହିଯିବ ଏଇଟା।
Condition ready?
Condition ପୁରା ଅପଡେଟ୍, ମାନେ ନେବେ, ତେଲ ଭରିକି ଚଲେଇବେ, କିଛି କରିବାକୁ ପଡ଼ିବନି, ପୁରା ମେଣ୍ଟେନ୍ ଅଛି। ଆଉ ଏଇଟା ଅଛି 58,000 ଭଳିଆ ରନିଂ ହେଇଛି। ଆର ପ୍ରାଇସିଂ କଥା ଯଦି କହିବା, 349 ଅଛି, ତାପରେ ଲିଟିଲ୍ ବିଟ୍ ନେଗୋସିଏସନ୍ ବି ଅଛି।
349?
ଆଜ୍ଞା।
349। ଆମର ଢେଙ୍କାନାଳ ଗାଡ଼ି, ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଟୋଟାଲି ଫ୍ରି। ସାଙ୍ଗେ ଯେତେବେଳେ ଆସୁଛନ୍ତି, ଆପଣଙ୍କ ଖୁସି ପାଇଁ ଗୋଟେ ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ପୁରା ଠିକ୍ଠାକ୍ ଲାଗିଲେ ଆପଣ ଆଗକୁ କନସିଡର କରିବେ। ନେକ୍ସଟ ଦେଖିବା, ସେଲେରିଓ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 5495। କି ମ୍ୟାଡ଼ାମ୍, କୋଉ ଇୟର?
ଏଇଟା ଅଛି 17ର ସାର୍, VXI model ରହିଯିବ।
Automatic?
ମାନୁଆଲରେ ଅଛି।
ମାନୁଆଲ।
ମାନୁଆଲରେ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଏଇଟା ଆପଣଙ୍କର 44,000 ଭଳିଆ ରନିଂ ହେଇଛି। ପ୍ରାଇସିଂ କଥା ଯଦି କହିବା, 399 ଅଛି, ତାପରେ ନେଗୋସିଏସନ୍ ବି ଅଛି।
399 ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇଯିବ।
ନେକ୍ସଟ ଦେଖିବା, ଆଉ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ। ଏଇଟା ଅଟୋମେଟିକ୍ ନା ମାନୁଆଲ?
ଏଇଟା ବି ମାନୁଆଲ ଅଛି ସାର୍, 21ର ଗାଡ଼ି ଅଛି, VXI optional ରହିବ। ଏଇଟା 32,000 ଭଳିଆ ରନିଂ ହେଇଛି। ଆଉ ବାକି ଫାଷ୍ଟ ଓନର ଗାଡ଼ିଟି ଅଛି। ପ୍ରାଇସିଂ କଥା ଯଦି କହିବା, 499 ଅଛି। ବହୁତ ହି ବଢ଼ିଆ ମେଣ୍ଟେନ୍ କଣ୍ଡିସନ୍ ବି ଅଛି।
499।
ନେଗୋସିଏସନ୍ ବି ଅଛି ତା ଉପରେ।
କୋଉ ଇୟର ମ୍ୟାଡ଼ାମ୍? 21?
ଏଇଟା 21ର।
ଅଟୋମେଟିକ୍ ସେଲେରିଓ କିଛି ଅଛି ଏବେ ଆଭେଲେବୁଲ୍?
ଅଟୋମେଟିକରେ ତ ଗୋଟେ ଥିଲା ସାର୍, ତ ସେଇଟା ଫାଇନାଲ ହେଇଯାଇଛି ଆଜ୍ଞା। ଏଇଟା ଥିଲା, ଫାଇନାଲ ଅଲରେଡ଼ି ହେଇଯାଇଛି।
କେତେରେ ଗଲା ମ୍ୟାଡ଼ାମ୍ ଏଇଟା?
ଏଇଟା ସେଇ 3 ସମଥିଙ୍ଗରେ ଗଲା।
କୋଉ ଇୟର ଥିଲା ଏଇଟା?
ଏଇଟା 15 ଡିସେମ୍ବର ଥିଲା।
15 ଡିସେମ୍ବର। ଆମର ଅଲରେଡ଼ି ପଳେଇଛି ନାଇଁ?
ଆଜ୍ଞା।
ଅଲରେଡ଼ି ଗନ୍, ଆଉ ଉପରକୁ ଆଉ ଯିବାନି। ନେକ୍ସଟ ଦେଖିଥିବା, ଇଓନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ, OD 18 E 0185। E madam, କୋଉ ଇୟର?
ଏଇଟା ଅଛି 18ର ସାର୍, ଫାଷ୍ଟ ଓନର ଗାଡ଼ିଟି ଅଛି। ମାନେ ଗୋଟେ ବଢ଼ିଆ ଗାଡ଼ି ରହିବ କମ୍ ପ୍ରାଇସ୍ରେ। ଯେଉଁ ସାର୍ମାନଙ୍କୁ ଟିକେ ଅପର ମଡେଲର ଦରକାର, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ରହିବ।
ଆମେ ମ୍ୟାଡ଼ାମ୍ ଯେତିକି ଦିନ ହେଲାଣି, ଏବେ ଯଦି ରିସେଣ୍ଟ କହିବା, କାର୍ ମାର୍ଟରେ ଯେତିକି ଭିଡ଼ିଓ ହେଉଛି, ଯେତିକି ଇଓନ୍ ସବୁ କିଣା ଦାମରେ ମିଳୁଛି। ଏଇଟା ମିଳିବ କି କିଣା ଦାମରେ?
ଏଇଟା ବି ମିଳିଯିବ କିଣା ଦାମରେ। ଆଉ ଗାଡ଼ି ଆସିକି ଦେଖନ୍ତୁ, ଯାହା ବେଷ୍ଟ ପ୍ରାଇସ୍ ଗୋଟେ ମାନେ କରିକି ଦବା ଆପଣଙ୍କୁ।
ଆଉ
ପ୍ରାଇସିଂ ତ ଜାଣିବାକୁ ହେଲେ କଲ୍ କରିବାକୁ ପଡ଼ିବ, ଆସିକି ଭିଜିଟ୍ କରିବାକୁ ପଡ଼ିବ।
ଆଉ ମ୍ୟାଡ଼ାମ୍, ଯଦି କହିବା, ଇଓନ୍ଟା ଯଦି ନେଉଛେ, କିଣା ଦାମରେ ଯେହେତୁ ମିଳିବ, ତା ଉପରେ କ'ଣ କିଛି ସ୍କ୍ରାଚ୍ କାର୍ଡ଼ ରହିବ ନା ରହିବନି?
ରହିବ।
ରହିବ?
ନିହାତି ରହିବ।
କୌଣସି ଅସୁବିଧା ନାହିଁ?
କିଛି ପ୍ରୋବ୍ଲେମ ନାହିଁ। ଗିଫ୍ଟ ଆପଣଙ୍କୁ କୌଣସି ଅସୁବିଧା ଖାଲି ନେଗୋସିଏସନ ଟିକେ ବେଶୀ କରିବେନି ସାର୍, କାରଣ ଅଲରେଡି ପ୍ରାଇସ୍ ସବୁ ଆମେ ଡିସକାଉଣ୍ଟ କରିକି ହିଁ ରଖିଛୁ।
କମ୍ପ୍ରମାଇଜ କରିବେନି?
ଆମ ଦ୍ୱାରା ଯାହା ବେଷ୍ଟ ହେଇପାରିବ କରିବ ସାର୍।
ନେକ୍ସଟ ଦେଖିବା, ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ଗାଡ଼ି, ସ୍କାଏ ବ୍ଲୁ କଲର ଅଛି। ମ୍ୟାଡ଼ାମ୍?
VXI model ରହିବ ଏଇଟା ସାର୍, 17ର ଗାଡ଼ି ଅଛି, ବହୁତ ହି ମେଣ୍ଟେନ୍ ଅଛି। ଆଉ କଲରଟା ବି ମାନେ ମଲ୍ଟି ପର୍ପୋଜାଲ ପାଇଁ ବହୁତ ବଢ଼ିଆ। ଆପଣଙ୍କର ମାନେ ଜଣା ହିଁ ପଡ଼ିବନି କମର୍ସିଆଲ ୟୁଜ୍ ପାଇଁ ରଖୁଛନ୍ତି କି ପ୍ରାଇଭେଟ ୟୁଜ୍ ପାଇଁ। ଆଉ ଗାଡ଼ି ଫାଷ୍ଟ ଓନର ମିଳିଯିବ। ଏଇଟା ଆପଣଙ୍କର 50 ଭଳିଆ ରନିଂ ହେଇଛି, 52,000 ଭଳିଆ। ପ୍ରାଇସିଂ କଥା ଯଦି କହିବା, ଏଇଟା ଅଛି 499, ତାପରେ negotiation ବି ଅଛି ଆଜ୍ଞା।
499? ନେଗୋସିଏସନ୍ ହବ?
ଆଜ୍ଞା।
ଅଣ୍ଡର 5 ଲାଖ ଆସ୍କିଂ ଅଛି, 17ର ଗାଡ଼ି, ଆସିକି ଭିଜିଟ୍ କରନ୍ତୁ। ଆଉ ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ ଖାସ୍ କରି ଯଦି ଖୋଜୁଛନ୍ତି, କାରଣ ହ୍ୱାଇଟ୍ କଲର୍ ବି ଆପଣ ଯଦି ପ୍ରାଇଭେଟ୍ ୟୁଜ୍ କରୁଛନ୍ତି, ଲୋକ ଭାବିବେ ଏଇଟା କମର୍ସିଆଲ ୟୁଜ୍ ପାଇଁ। କିନ୍ତୁ ଏଇଟା ଆପଣ ଯେହେତୁ ସ୍କାଏ ବ୍ଲୁ କଲର୍ ଅଛି, ଆପଣ ଫୁଲି ପର୍ସନାଲ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିବା, ସେମ୍ କଲର୍ ଅପସନ୍ରେ ଅଛି ଆପଣମାନଙ୍କ ପାଇଁ ୱାଗନାର। ୱାଗନାରଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2020ର ସାର୍, ZXI model ଅଛି, ପୁରା ଟପ୍ ମଡେଲଟା ରହିବ। ଆଉ ଗାଡ଼ି ବି ବହୁତ ହି ମେଣ୍ଟେନ୍ ଅଛି, କଲରଟା ବି ବହୁତ ବ୍ୟୁଟିଫୁଲ କଲରଟା।
1000 ନା 1200?
ଆଉ ଏଇଟା ଆପଣଙ୍କର 41,000 ଭଳିଆ ରନିଂ ହେଇଛି।
1.2 ଲିଟର ଏଇଟା?
ହଁ, 1.2 ରହିବ ସାର୍।
1.2?
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ କଥା ଯଦି କହିବା, ଏଇଟା 499 ଅଛି।
ଏଇଟା ବି ସେମ୍ ରେଟ୍ ଅଛି ନାଇଁ?
ଏଇଟା ସେମ୍ ରେଟ୍ ବି ଅଛି। ଆଉ ଏଇଟା ଆପଣଙ୍କର ମାନେ ଗୋଟେ ଟପ୍ ମଡେଲ ଗାଡ଼ି ନେଇକି ଯାଇପାରିବେ ୱିଥ୍ ଗୋଟେ ଡିମାଣ୍ଡିଂ କଲରଟା ଆଉ ବହୁତ ମେଣ୍ଟେନ୍ କଣ୍ଡିସନ।
ଆଜ୍ଞା, ଆଉ ଟାୟାର ବି ଦେଖନ୍ତୁ, ପୁରା ରେଡି ନୂଆ କଣ୍ଡିସନର ଅଛି ଟାୟାର, କଣ୍ଟା ବି ମରିନି ଟାୟାର। ନେକ୍ସଟ ଦେଖିବା, ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ପୁରା ସଭା ଲାଷ୍ଟ ଡିଜାୟାରଟା, ସିଲଭର କଲରଟା। ମ୍ୟାଡ଼ାମ୍, କୋଉ ଇୟର?
14ର ଅଛି ସାର୍ ଏଇଟା, 74,000 ଭଳିଆ ରନିଂ ହେଇଛି। ଆଉ 14 ଅକ୍ଟୋବର ରହିବ ଏଇଟା। ସେକେଣ୍ଡ ଓନର ଗାଡ଼ିଟି ଅଛି। ଏଇଟା ଆପଣଙ୍କର କମ୍ ବଜେଟ୍ ଭିତରେ ସେଡେନ୍ ଗାଡ଼ି ଯଦି ରିକ୍ୱାରମେଣ୍ଟ ଥିବ, ଗୋଟେ ବଢ଼ିଆ ଅପସନ୍ ରହିବ। ଗାଡ଼ି ବହୁତ ହି ମେଣ୍ଟେନ୍ ଅଛି। ଏଇଟା ପ୍ରାଇସିଂ କଥା ଯଦି କହିବା, 339 ଅଛି, ତାପରେ ଲିଟିଲ୍ ବିଟ୍ ନେଗୋସିଏସନ୍ ବି ହେଇଯିବ।
ହେଇଯିବ?
ଆଜ୍ଞା।
339?
339 ଅଛି।
339 ଅଛି ଆସ୍କିଂ ରେଟ୍, ନେଗୋସିଏସନ୍ ହେବ। ପେଟ୍ରୋଲ VXI variant, ଆପଣ ଆସି ଦେଖିପାରିବେ। ନେକ୍ସଟ ଦେଖିବେ, ଆଉ ଗୋଟେ ଡିଜାୟାର ଯୋଉଟା କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି। ମ୍ୟାଡ଼ାମ୍?
ଏଇଟା ଟୁର୍ ମଡେଲ ରହିବ ସାର୍, ଟୁର୍ ମଡେଲ ଆପଣଙ୍କର ଏଇଟା ଆସିଯିବ।
ଡିଜେଲ?
ଡିଜେଲରେ ବି କମର୍ସିଆଲ ନମ୍ବରକୁ ମାନେ ଆପଣଙ୍କର ଆଉ ନେବେ ଖାଲି କମର୍ସିଆଲ ୟୁଜ୍ କରିକି ଟଙ୍କା ଇନକମ୍।
ଚଲେଇବେ। ଓଲା ଉବର ପାଇଁ ବେଷ୍ଟ।
ଓଲା ଉବର ପାଇଁ ପୁରା ବେଷ୍ଟ ରହିବ। ଏଇଟା ଅଛି 2017 ଡିସେମ୍ବରର। 65,000 ଭଳିଆ ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ିଟି ଅଛି। ପ୍ରାଇସିଂ କଥା ଯଦି କହିବା, 469 ଅଛି, ତା ଉପରେ ନେଗୋସିଏସନ୍ ବି ଅଛି।
ହୋଣ୍ଡାର ଅଛି ଆପଣମାନଙ୍କ ପାଇଁ, ଷ୍ଟାବିଲିଟିରେ ଜବରଦସ୍ତ, ତା ସାଙ୍ଗରେ କମ୍ଫର୍ଟ ଆପଣଙ୍କୁ ମିଳିବ। ଲମ୍ବା ଚଉଡ଼ା ସେଟା ହ୍ୟାଚବ୍ୟାକ୍ ଆପଣ ପାଇଯିବେ। କ'ଣ ହୋଣ୍ଡାର ଜାଜ୍ ଅଛି ଆପଣମାନଙ୍କ ପାଇଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ତା ଉପରେ ପୁଣି VX top of the line। Madam, କୋଉ ଇୟର ଏଇଟା?
ଏଇଟା ଅଛି 2015 ନଭେମ୍ବର ଅଛି ଗାଡ଼ିଟି, ସେକେଣ୍ଡ ଓନର ଗାଡ଼ିଟି ଅଛି ଆଜ୍ଞା।
15 ନଭେମ୍ବର? 15 ସେକେଣ୍ଡ ଓନର ଲାଗୁନି, 18 19 ଭଳିଆ ଲାଗୁଛି।
ଗାଡ଼ି କିନ୍ତୁ ବହୁତ ହି ମେଣ୍ଟେନ୍ ଅଛି ଆଜ୍ଞା।
ଜଣା ହିଁ ପଡୁନି, ମାନେ ଆପଣ ଦେଖିଲେ ବି ଫିଲ୍ କରିପାରିବେନି, ଖାଲି ଯାହା ରେଜିଷ୍ଟ୍ରେସନ ନମ୍ବର ଦେଖିଲେ ଜାଣିପାରିବେ। ଗାଡ଼ି କିନ୍ତୁ ବହୁତ ମେଣ୍ଟେନ୍ ଅଛି ଆଉ ସବୁ ଫିଚର୍ସ ପୁରା ଲୋଡେଡ୍ ଅଛି ଗାଡ଼ିରେ।
ଟପ୍ ଅଫ୍ the line ଅଛି ଆଉ ନାଇଁ କି?
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ଅଛି ଏଇଟା ଆପଣଙ୍କର 379 ଅଛି। ତାପରେ ନେଗୋସିଏସନ ବି ଅଛି।
379?
ଆଜ୍ଞା।
379 ଅଛି ଆସ୍କିଂ, ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। 15 ଗାଡ଼ି ମ୍ୟାଡ଼ାମ୍, ସେ 3 ବର୍ଷ ଭଳିଆ ହେବ ବୋଧେ?
ଆଜ୍ଞା, 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ, ଦେଖିଥିଲେ ସ୍କର୍ପିଓ ଗୋଟେ ଜବରଦସ୍ତ ଗାଡ଼ି, ଏବେ ଦେଖିବା ବୋଲେରୋ, ତା ବଡ଼ ଭାଇ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, କମର୍ସିଆଲ ନମ୍ବର। ମ୍ୟାଡ଼ାମ୍, କ'ଣ BS6 ନା କ'ଣ?
BS6 ଅଛି ସାର୍। ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ହି ମେଣ୍ଟେନ୍ କଣ୍ଡିସନରେ ଅଛି। ନମ୍ବରଟା ବି ବଢ଼ିଆ ନମ୍ବରଟା, ଚଏସ୍ ନମ୍ବର, ତା ସହିତ କମର୍ସିଆଲ ନମ୍ବରଟା ବି ରହିବ।
1555।
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଯଦି କଷ୍ଟମର ଡିମାଣ୍ଡ ହେଇପାରିବ?
କରିକି ଦେଇପାରିବା। ଯଦି ପ୍ରାଇଭେଟ୍ ନମ୍ବର ଚାହିଁବେ କଷ୍ଟମର ନେବା ପାଇଁ, କରିକି ଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ।
ରେଟ୍?
ଏଇଟା ପ୍ରାଇସିଂ ଅଛି 7,99,000।
7,99,000?
ଆଜ୍ଞା।
7,99,000, ନେଗୋସିଏସନ୍ ବି ହେଇଯିବ। ଆଉ ଆପଣ ଏକ୍ସାଇଟିଂ ଅଫର୍ ଅଛି ଯେହେତୁ, ଅଫର୍ ଫାଇଦା ଉଠାନ୍ତୁ, ଗାଡ଼ି ଖଣ୍ଡେ ଚୁଜ୍ କରନ୍ତୁ, ଗାଡ଼ି ଆପଣଙ୍କ ବଜେଟ୍ରେ ମିଳିଯିବ ନିହାତି। ମ୍ୟାଡ଼ାମ୍, ଆଉ କିଛି ବଜେଟ୍ ଗାଡ଼ି ଆଗକୁ ଆସିବାର ଅଛି?
ଆଜ୍ଞା, ଆହୁରି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିବ ଅଛି। ପୂଜା ଯେହେତୁ, ଗାଡ଼ିର କଲେକ୍ସନ୍ ତ ସରିବନି, ଓଲଟି ଆହୁରି ଭଲ ଭଲ ଗାଡ଼ି ଆସିବ। ତ ଡେଲି ବି ପାଞ୍ଚ ଛଅଟା ଡେଲିଭରି ହେଇଯାଉଛି, ଆହୁରି ନୂଆ ନୂଆ ବି କଲେକ୍ସନ୍ ଆସୁଛି, ଆହୁରି ବି ଲାଇନ୍ ଅପ୍ ହେଇକି ରହିଛି ସବୁ ଗାଡ଼ି, ମାନେ ବଢ଼ିଆ ବଢ଼ିଆ କଲେକ୍ସନ୍। ତା ପାଇଁ ଆସିବାକୁ ତ ପଡ଼ିବ ସାର୍, ସବୁ କଥା
ଫିଜିକାଲି ଆସିଲେ ମନେକର ଅଲ୍ଟୋ ପାଇଁ ଆସିଥିବେ, ଯଦି ଟିକେ ବଜେଟ୍ ବଢ଼େଇ ଦେବେ, ପୁଣି ସୁଇଫ୍ଟ ନେଇପାରନ୍ତି ଯଦି ବଜେଟ୍ ଭିତରେ ଆସିଗଲା।
ଆସି ଦେଖିଲା ପରେ ଆପଣ ଯଦି ଧର ଗ୍ରାଣ୍ଡ ଆଇଟେନଟା ଭଲ ଲାଗିଲା ଅଲ୍ଟୋଠୁ, ଆଉ
ଦେଖିଲେ ମଲ୍ଟିପୁଲ ଚୁଜ୍ ଅଛି, ଚଏସ୍ ଅଛି, ଆପଣ କମ୍ପେୟାର ବି କରିପାରିବେ, ବ୍ରାଣ୍ଡ ଟୁ ବ୍ରାଣ୍ଡ କମ୍ପେୟାର ବି କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆମର ମ୍ୟାଡ଼ାମ୍, ଯେତିକି ରନିଂ ହେଇଛି ଆମର କାର୍ ମାର୍ଟରେ ଯେତିକି ଗାଡ଼ି ସବୁ ଜେନ୍ୟୁନ୍ କଣ୍ଡିସନ ପାଇବେ?
ମ୍ୟାକ୍ସିମମ୍ ଗାଡ଼ି ଯୋଉଗୁଡ଼ା ସର୍ଭିସ୍ ହିଷ୍ଟ୍ରି ଆମ ପାଖରେ ଥାଏ ସାର୍, ଜେନ୍ୟୁନ୍ ରହିଛି। ବାକି ସବୁ ଗାଡ଼ି ତ କିଲୋମିଟର ଆମେ ତ ଚେକ୍ କରିକି ଆଣିପାରୁନାହୁଁ। କିଲୋମିଟର ପରେ ସେମିତି କୌଣସି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, କିନ୍ତୁ ଏତିକି ସାର୍, ଗାଡ଼ି ଉପରେ ପୁରା 100% ଆମର ମାନେ ଆପଣ ଭରସା କରି ନେଇପାରିବେ କି କୌଣସି ପ୍ରୋବ୍ଲେମ୍ ହେବନି।
ଯେମିତି ଠିଆ ହେବନି।
ମାନେ ଆମେ ପାଖାପାଖି 1300 ପ୍ଲସ୍ ଗାଡ଼ି ବିକ୍ରି ସାର୍, ଆଜି ଯାଏଁ ଗୋଟେ ସିଙ୍ଗଲ କମ୍ପ୍ଲେନ୍ ବି ନାହିଁ। କାଁ ଭାଁ କୋଉଠି ଛୋଟ ମୋଟ ଅଛି, ସେମାନଙ୍କ ସହିତ ବି ଆମେ କଥା ହେଇ ସର୍ଟ ଆଉଟ୍ ହେଇଯାଏ, ସେ ମାଇନର ଜିନିଷ ଗୁଡ଼ାକ। ବାକି ରହିଲା ଗାଡ଼ି, ସେମିତି କିଛି ମେଜର ନାହିଁ। ତ ଭଗବାନଙ୍କ ଆଶୀର୍ବାଦ ଚାଲିଛି ଆଉ ଆପଣମାନଙ୍କ ଭଲ ପାଇବାରୁ ବି ଆଗକୁ ବି ସେଇ ଜିନିଷଟା ସବୁବେଳେ କଣ୍ଟିନ୍ୟୁ ରହିବ, ସେଇ ଜିନିଷରେ କେବେ ବି କମ୍ପ୍ରମାଇଜ ହେବନି।
ଆଜ୍ଞା, କ୍ୱାଲିଟି କମ୍ପ୍ରମାଇଜ ହବନି।
କ୍ୱାଲିଟିରେ ବିଲକୁଲ ବି କମ୍ପ୍ରମାଇଜ ହେବନି। କ୍ୱାଲିଟି ହେଲା, ପେପର ୱାର୍କ ହେଲା, ସେସବୁ ଜିନିଷରେ ଆମେ ବିଲକୁଲ କମ୍ପ୍ରମାଇଜ କରିବାନି। ବାକି ଆପଣମାନେ ବି ଆପଣ ଭଲ ପାଇବାରେ କେବେ ବି କମ୍ପ୍ରମାଇଜ କରନ୍ତୁନି, ସେତିକି ଭଲ ପାଇବା ରଖିଥାନ୍ତୁ।
ନେକ୍ସଟ ଦେଖିବେ ହୁଣ୍ଡାର ଇଲାଇଟ୍ i20 ଅଛି, ସ୍ପୋର୍ଟସ।
ଏଇଟା ଅଛି ଆଜ୍ଞା, ବଢ଼ିଆ କଲରଟା ଅଛି, ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ଏଇଟା ମ୍ୟାଡ଼ାମ?
ଏଇଟା ଅଛି 2018 ଗାଡ଼ିଟା, 18 ଅକ୍ଟୋବର ରହିବ, ସେକେଣ୍ଡ ଓନର ଗାଡ଼ିଟି ଅଛି। ଆଉ ଏଇଟା ରନିଂ ମାତ୍ର 52,000 ଭଳିଆ ରନିଂ ହେଇଛି। ପ୍ରାଇସିଂ କଥା ଯଦି କହିବା, 499 ଅଛି।
499 i20।
i20।
18 ଏଣ୍ଡିଂର।
18 ଏଣ୍ଡିଂର ଗୋଟେ ମାନେ ବଢ଼ିଆ ପ୍ରାଇସିଂରେ ନେଇକି ଯାଇପାରିବେ, ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡ଼ି, ଫୁଲି ଫିଚର୍ସ ବି ଲୋଡେଡ୍।
ମ୍ୟାଡ଼ାମ, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା, 1,20,000 ଦେଲେ ହବ?
ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ। ଆଉ ପ୍ରୋଫାଇଲ ଯଦି ଭଲ ଥିବ, ସେମ୍ ଡେରେ ଆସିକି ଗାଡ଼ି ବୁକିଂ କରି ଡେଲିଭରି ବି ନେଇକି ଯାଇପାରିବେ।
ଯାଇପାରିବେ। ଯେଉଁ ଆମର ଯଦି ସଞ୍ଜୟ ଭାଇଙ୍କ ଲାଙ୍ଗୁଏଜରେ କହିବା, ଆପଣ ଯଦି ମଝିଆ ପୁଅକୁ ନେବା ପାଇଁ ଚାହୁଁଛନ୍ତି, ହୋଣ୍ଡା ସିଟି ନେଇପାରିବେ। ଆଉ ମଝିଆ ପୁଅ ଆପଣଙ୍କୁ ରୋଜଗାରିଆ ମଝିଆ ପୁଅ ହବ, ଯେମିତି ଭାଇ କୁହନ୍ତି, ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି। ଏଇଟା ମ୍ୟାଡ଼ାମ୍ ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲ ସାର୍।
ଭି?
ଭି ମଡେଲ ରହିବ ଏଇଟା, SMT model ଅଛି।
SMT?
SMT ଅଛି, 1.5 ରହିଯିବ। ଆଉ ଏଇଟା 2018 ନଭେମ୍ବର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ିଟି ଅଛି, 52,000 ଭଳିଆ ରନିଂ ହେଇଛି। ମଲ୍ଟିପର୍ପୋଜ ପାଇଁ ବଢ଼ିଆ ରହିବ, ବାହାଘରିଆ ସିଜନରେ ଆପଣଙ୍କର ଇନକମ୍ ପାଇଁ ଗୋଟେ ବଢ଼ିଆ ସୋର୍ସ ରହିବ।
ଆଜ୍ଞା, ଗାଡ଼ି ନିଜ EMI ନିଜେ ସୁଝିଦେବ।
ଆଜ୍ଞା, ସିଏ ତାର EMI କଥା ସେ ଗାଡ଼ି ତାର ଚିନ୍ତା କରିବ, ଆପଣଙ୍କୁ ଚିନ୍ତା କିଛି କରିବାକୁ ପଡ଼ିବନି। ଆଉ ଖାଲି ନେବେ ଆପଣ, ତାକୁ ପ୍ରପର ୱେରେ ୟୁଜ୍ କରିବେ। ବଢ଼ିଆ ଅପସନ୍ ଗୋଟେ ରହିବ ଆପଣଙ୍କ ପାଇଁ, କମର୍ସିଆଲ ୟୁଜ୍ ପାଇଁ।
ରେଟ୍ କେତେ?
ପ୍ରାଇସିଂଟା ଏଇଟା ଅଛି 599, 18 ଲାଷ୍ଟର ଗାଡ଼ିଟା ତାପରେ ନେଗୋସିଏସନ୍ ହେଉଛି ସାର୍।
599। ଅଣ୍ଡର 6 ଲାଖରେ ହୋଣ୍ଡା ସିଟି, ସେଇଟା ପୁଣି 18 ଏଣ୍ଡିଂର, 18 11 ମାସରେ ଆପଣ ଗାଡ଼ି ପାଇଯିବେ। ଲୋକାଲ ନମ୍ବର, ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି। ଆସିକି ଗୋଟେ ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। ବାଲେନୋ ଦରକାର ଅଛି ମେରୁନ୍ କଲରରେ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଇଏ ମ୍ୟାଡ଼ାମ୍ କହିବାର?
ଏଇଟା ଅଛି 2020ର ସାର୍। ଏଇଟା ଜେଟା ମଡେଲଟେ ରହିବ ଆଜ୍ଞା, ପୁରା ରେଡ୍ ବିୟୁଟି, ବଢ଼ିଆ କଲରଟା, ମାନେ ରେଡ୍ ମେରୁନ୍ର ମିକ୍ସଟା ଏଇଟା ରହିବ, ବଢ଼ିଆ କଲର ଗୋଟେ।
2020ର।
ଆପଣଙ୍କର ଏଇଟା ଫାଷ୍ଟ ଓନର ଗାଡ଼ିଟି ରହିବ, ରନିଂ ମାତ୍ର 56,000 ଭଳିଆ ହେଇଛି, ବହୁତ ହି ମେଣ୍ଟେନ୍ ଅଛି ଆଉ ଫୁଲି ଫିଚର୍ସ ଲୋଡେଡ୍, ସବୁ ଫିଚର୍ସ ପାଇଯିବେ ଏଥିରେ।
ଆଲଫାଟା?
ଆଲୟ ହ୍ୱିଲ୍। ଏଇଟା ଜେଟା ରହୁଛି, କିନ୍ତୁ ସବୁ ଫିଚର୍ସ ଅଛି। ଜେଟା ଆଲଫାରେ ତ ବେଶୀ କିଛି ଡିଫରେନ୍ସ 20ର ଅଛି ସାର୍।
ଏଇଟା ଆମର 19ର ଅଛି ନା 20? ଡାଇମଣ୍ଡ କଟରେ ଆଲୟ ବି ଜେଟାରେ ପାଇଯିବେ ନାଇଁ?
ଡାଇମଣ୍ଡ କଟ୍ ରହିଯିବ ଆଜ୍ଞା। Projector headlight, push button start, alloy ମାନେ ବ୍ୟାକ୍ ସେନ୍ସର, କ୍ୟାମେରା, ଡିସପ୍ଲେ, ସବୁ ଫିଚର୍ସ ମିଳିଯିବ।
ସବୁ ଅଛି। ପ୍ରାଇସିଂ?
ପ୍ରାଇସିଂ ଅଛି ଏଇଟା ଆପଣଙ୍କ 629, ତାପରେ ନେଗୋସିଏସନ ବି ଅଛି।
ନେଗୋସିଏସନ ହବ, 629 ଆସ୍କିଂ ଅଛି।
ଆଜ୍ଞା।
ନେକ୍ସଟ ଦେଖିବେ ଆଉ ଗୋଟେ ବାଲେନୋ ଅଛି ଆପଣମାନଙ୍କ ପାଇଁ, RS ବାଲେନୋର କିଟ୍ ଅଲରେଡ଼ି ଲାଗିଯାଇଛି। ଏଇଟା ମ୍ୟାଡ଼ାମ୍ RS କି ନା?
ନାଇଁ, ଏଇଟା ଅଛି ଆମର ଆଲଫା ମଡେଲଟା ଅଛି, ଡିଜେଲରେ ରହିବ, ଆଲଫା ମଡେଲ।
ଡିଜେଲ?
ଆଜ୍ଞା, 18ର ଗାଡ଼ି ଅଛି, ବଢ଼ିଆ କଲରରେ ଅଛି ଗାଡ଼ିଟା।
ମାଇଲେଜ ତ 22 23 ଦେଇଦେବ।
ମାଇଲେଜ 25 ଧରିକି ଚାଲନ୍ତୁ ସାର୍। ୟୁଜ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଆଭରେଜ ଆପଣ 25 ଆରାମସେ ଆସିବ। ଆଉ ପୁରା ମେଣ୍ଟେନ୍କୁ ମାନେ ଟପ୍ ମଡେଲ ବି ପାଇଯିବେ।
ଆଲଫା।
ଆଲଫା ମଡେଲ ରହିବ ଏଇଟା।
ପ୍ରାଇସିଂ?
ପ୍ରାଇସିଂ ଅଛି 579, ତାପରେ ନେଗୋସିଏସନ୍ ବି ଅଛି।
16ର?
16ର, 60,000 ଭଳିଆ ରନିଂ ହେଇଛି। ଟାୟାର କତିରୁ ଇଣ୍ଟେରିୟର ପର୍ଯ୍ୟନ୍ତ ବଢ଼ିଆ ଅଛି।
18ର ଅଛି ଏଇଟା।
ସରି, ହଁ, 18 ଅଛି ଏଇଟା।
ରେଜିଷ୍ଟ୍ରେସନ ଇୟର 18 ଅଛି ନାଇଁ?
18ର ଅଛି।
18ର ଅଛି, କଟକ ନମ୍ବର ଗାଡ଼ି, ଫାଷ୍ଟ ଓନର ନାଇଁ?
ଆଜ୍ଞା।
First owner, diesel.
ଆଜ୍ଞା।
Diesel Alpha, top of the line. ଆସିକି ଦେଖନ୍ତୁ। ଗାଡ଼ି ଗୋଟେ ଦରକାର ଆପଣଙ୍କୁ, ରୋଡ଼ରେ ଟିକେ ହଟକେ ଗାଡ଼ି ଦରକାର, ନେଇପାରିବେ। ଏସ୍କ୍ରସ୍ ଅଛି ଆପଣମାନଙ୍କ ପାଇଁ, ନୂଆ ସେପ୍ରେ ପାଇବେ, ଭୁବନେଶ୍ୱର ଗାଡ଼ି। ମ୍ୟାଡ଼ାମ୍, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ, 21ର ମଡେଲ ସାର୍। ତା ସହିତ ଅଟୋମେଟିକ୍ର ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ବି ମିଳିଯିବ।
ତାପରେ automatic?
Automatic ବି ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି।
Pricing?
38,000 ଭଳିଆ ରନିଂ ହେଇଛି। ସ୍ପେୟାର ହ୍ୱିଲ୍ ପୁରା ନୂଆ ଅଛି, ଚାରିଟା ଟାୟାର ବି ନୂଆ ପାଇଯିବେ।
ରେଟ୍ ମ୍ୟାଡ଼ାମ୍ କେତେ?
ରେଟ୍ ଅଛି 7,29,000।
729।
729 ରହିବ, ତାପରେ ନେଗୋସିଏସନ୍ ବି ଅଛି। ଗାଡ଼ି କଲରଟା ବଢ଼ିଆ ଆଉ ପୁରା ମେଣ୍ଟେନ୍ ବି ମିଳିଯିବ।
ଆଜ୍ଞା, ଗାଡ଼ିର କଣ୍ଡିସନ ଓଭରଅଲ୍ ଦେଖନ୍ତୁ, ପୁରା ଜବରଦସ୍ତ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ସାର୍।
କୌଣସି ଆଙ୍ଗେଲରୁ ବାରି ହେବନି।
ଆଜ୍ଞା।
ଆଜ୍ଞା, ଆଉ ଆପଣଙ୍କର ଆସନ୍ତୁ, ଖାଲି ପଲିସ ହେଇକି ରିବନ ବନ୍ଧା ହେଇଗଲେ ଗାଡ଼ି ଲାଗିବ ଯେମିତି ନୂଆ ସୋରୁମ୍ ବାହାରିକି ହେଇଛି, ନାଇଁ?
ସୋରୁମରୁ ନେଲା ଭଳିଆ ହିଁ ଫିଲ୍ ହବ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ରେନଲ୍ଟର ଟ୍ରାଇବର ଅଛି ଆପଣମାନଙ୍କ ପାଇଁ, 7 ସିଟର, ଅଣ୍ଡର ବଜେଟ୍ ମିଳିବ। ମ୍ୟାଡ଼ାମ୍, କୋଉ ଇୟର?
ଏଇଟା ଅଛି 21ର ସାର୍। ଏଇଟା ଫାଷ୍ଟ ଓନର ଗାଡ଼ିଟି ଅଛି, 62,000 ଭଳିଆ ରନିଂ ହେଇଛି, 61, ସରି, 61,000 ଭଳିଆ। ଏଇଟା ଅଛି ପେଟ୍ରୋଲ ଭର୍ସନ ମିଳିଯିବ ଆପଣଙ୍କୁ, କମ୍ ମାନେ ମଲ୍ଟିପର୍ପୋଜ ପାଇଁ ବହୁତ ବଢ଼ିଆ ରହିବ। ତା ସହିତ ମେଣ୍ଟେନ୍ ଗାଡ଼ି ଗୋଟେ ପାଇଯିବେ।
RXT?
RXT, RXL model ଅଛି।
RXL।
RXL model ଅଛି।
ପ୍ରାଇସିଂ?
ପ୍ରାଇସିଂ ଅଛି 539।
539।
ତାପରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ବି ଅଛି। ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟି କୁଟିକି ଆପଣ ନେଇପାରିବେ। ତା ସାଙ୍ଗରେ ଅଫର ବି ଫାଇଦା ଉଠେଇ ପାରିବେ। ଲିମିଟେଡ୍ ଟାଇମ୍ ପାଇଁ ଅଫର ଅଛି। ନେକ୍ସଟ ଦେଖିବା, କ୍ରେଟା ଦରକାର ସମସ୍ତଙ୍କ ପସନ୍ଦିଆ ଗାଡ଼ି କ୍ରେଟା, ତା ଉପରେ ପୁଣି ଏଇ ମଡେଲରେ ସନରୁଫ୍, ବହୁତ ରେୟାର ମାର୍କେଟରେ। ଡୁଏଲ୍ ଟୋନ୍ ଅପସନ୍ରେ ଅଛି, SX optional, top of the line, Bhubaneswar ଗାଡ଼ି। ମ୍ୟାଡ଼ାମ୍, ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣ ଡିଜେଲ ମିଳିଯିବ ସାର୍। ପୁରା ଦମଦାର ଗାଡ଼ି ଗୋଟେ SX optional, ଯୋଉଟାକି ପୁରା ମାର୍କେଟରେ ବହୁତ ରେୟାର ଆଭେଲେବୁଲ୍। ସବୁ ଜେନେରେସନଙ୍କ ପାଇଁ ବହୁତ ବଢ଼ିଆ ରୁହେ। ଆମର ବିଲ୍ଡର୍ସ ମାନେ ହୁଅନ୍ତୁ, ୟଙ୍ଗ ଜେନେରେସନ ମାନେ ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ରହିବ।
ପ୍ରଥମ ପସନ୍ଦ ଥାଏ କି ଡିଜେଲ କ୍ରେଟା।
ଆଜ୍ଞା, ତା ସହିତ ପୁଣି ଏଇଟା ଅଟୋମେଟିକରେ ବି ମିଳିଯିବ ଆପଣଙ୍କୁ।
ପୁଣି ବିନା ୟୁରିଆ।
ଆଜ୍ଞା, ଅଟୋମେଟିକରେ ବି ମିଳିଯିବ। ତା ସହିତ ଆପଣଙ୍କର ମାନେ ଫିଚର୍ସ ପୁରା ଲୋଡେଡ୍, କୋଉ ଯୋଉ ଫିଚର୍ସ ଆପଣ ଚାହିଁବେ ସବୁ ମିଳିଯିବ ଆପଣଙ୍କୁ ଏଥିରେ। ଫାଷ୍ଟ ଓନର ଗାଡ଼ିଟି ଅଛି, 60,000 ଭଳିଆ ରନିଂ ହେଇଛି। ପ୍ରାଇସିଂ ଅଛି 8,99,000, 899 ଅଛି, ତାପରେ ନେଗୋସିଏସନ୍ ବି ଅଛି।
899।
ନମ୍ବରଟା ବି ଗୋଟେ ବଢ଼ିଆ ଚଏସ୍ ନମ୍ବର ବି ନେଇକି ଯାଇପାରିବେ, ଭୁବନେଶ୍ୱର ନମ୍ବରକୁ 0304।
Choice number ବି ଅଛି।
ଚଏସ୍ ନମ୍ବର ବି ମିଳିଯିବ।
ଆଜ୍ଞା, ନେକ୍ସଟ ଦେଖିବା, ଭେନ୍ୟୁ ଗୋଟେ ଅଛି ଆପଣମାନଙ୍କ ପାଇଁ ସନରୁଫ୍ ସାଙ୍ଗରେ, ଭୁବନେଶ୍ୱର ଗାଡ଼ି, 6674, ସିଲଭର କଲର ଗାଡ଼ି, SX optional, petrol ନା ଡିଜେଲ ମ୍ୟାଡ଼ାମ୍?
ଏଇଟା ଡିଜେଲରେ ଅଛି ସାର୍, 1.5 SX ଅଛି।
ଏଇଟା ବି diesel?
ଡିଜେଲର ମିଳିଯିବ, ସନରୁଫ୍ ସହିତ ସବୁ ଫିଚର୍ସ ଲୋଡେଡ୍ ସାର୍। ଆଉ କଲରଟା ବି ବଢ଼ିଆ ଜେଣ୍ଟଲି କଲରଟା, ବହୁତ ହି ଡିମାଣ୍ଡିଂ ଗାଡ଼ିଟା ଭେନ୍ୟୁ ଥାଏ ଆପଣଙ୍କର। ତା ସହିତ ଡିଜେଲରେ ବି ତ ଆହୁରି ବହୁତ ବଢ଼ିଆ ରହିବ, ସିଲ୍କି ସିଲଭର ରହିବ ଏଇଟା ଆପଣଙ୍କର। 799 ଅଛି ପ୍ରାଇସିଂ। ଯଦି ନେଗୋସିଏସନ୍ କଥା କହିବା, ଆପଣ ଆସି ଗାଡ଼ି ଦେଖନ୍ତୁ, ଗୋଟେ ବଢ଼ିଆ ପ୍ରାଇସ୍ କରେଇକି ଦେବା।
ନେଗୋସିଏସନ୍ ବି ଅନ୍ ଟେବୁଲ୍ ହେଇଯିବ। ଆସି ଭିଜିଟ୍ କରନ୍ତୁ, ଅଫରର ଫାଇଦା ଉଠାନ୍ତୁ। ଆଉ ଆମର ଗାଡ଼ି ଏଇ ଦଶହରା ସିଜନ୍ ଆପଣ ଯଦି ଖାସ କରି ଲୋକମାନେ ପ୍ଲାନ୍ କରନ୍ତି କି ଆମେ ପୂଜା ସିଜନ୍ ହେଲା ମାନେ ଗୋଟେ ନୂଆ ଜିନିଷ କିଣିବୁ, ଆଉ ଯଦି ଆପଣ ଗୋଟେ ଫୋର୍ ହ୍ୱିଲର୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି ଅଛନ୍ତି, ଆପଣଙ୍କର ଗୋଟେ ଭଲ ଗାଡ଼ି ତଲାସରେ ଅଛନ୍ତି, ଗୋଟେ ଥର ଆସି କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଆଶା ଅଛି ଆପଣ ନିରାଶ ହେବେନି। ନେକ୍ସଟ ଦେଖିବା, ସେମ୍ ଭେନ୍ୟୁ ରହିବ, କିନ୍ତୁ ଏଇଟା ପେଟ୍ରୋଲ ଅଛି, ନୋ ମ୍ୟାଡ଼ାମ୍?
ଏଇଟା ପେଟ୍ରୋଲରେ 1.0 SX turbo engine ରହିବ।
ଟର୍ବୋଟା?
ଟର୍ବୋ ଅଛି ଏଇଟା। ଆଉ ଗାଡ଼ି ବହୁତ ହି ମେଣ୍ଟେନ୍, କଲରଟା ଦେଖିବେ ତ କେତେ ବଢ଼ିଆ କଲର ଅଛି। ପେଟ୍ରୋଲ ଭର୍ସନ ମିଳିଯିବ ଆପଣଙ୍କୁ, ସନରୁଫ୍ ସହିତ ସବୁ ଫିଚର୍ସ ଲୋଡେଡ୍, ପୁରା ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍, ବଢ଼ିଆ ଅଛି ଗାଡ଼ି କଣ୍ଡିସନ ବି, ଇଣ୍ଟେରିୟର କୁହନ୍ତୁ, ଏକ୍ସଟେରିୟର କୁହନ୍ତୁ। ଗାଡ଼ିର ସ୍ପେୟାର ହ୍ୱିଲ୍ ବି ବହୁତ ନୂଆ ଅଛି, ପୁରା ଥରେ ଅଧେ କେବେ ୟୁଜ୍ ହେଇଛି, ମାନେ ପୁରା ନୂଆଟା ଅଛି। 55,000 ଭଳିଆ ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ କଥା ଯଦି କହିବା, 699 ଅଛି, ତା ଉପରେ ନେଗୋସିଏସନ୍ ବି ଅଛି।
699, ନେଗୋସିଏସନ୍ ହେଇଯିବ। ନେକ୍ସଟ ଦେଖିବା, କ୍ରେଟା ଅଛି ଆପଣମାନଙ୍କ ପାଇଁ, ହୁଣ୍ଡାଇ ଗାଡ଼ି ପୁରା ଗୋଟେ ଲାଇନ୍।
ଆଜି ସବୁ ଟାଇପ୍ର ଗାଡ଼ି ମିଳିଯିବ ସାର୍, ଯୋଉ ସେଗମେଣ୍ଟର ଗାଡ଼ି।
ଗୋଟେ ଲାଇନରେ ପୁରା Hyundai ଗାଡ଼ି, ନାଇଁ?
ଆଜ୍ଞା, ପୁରା ହ୍ୟୁଣ୍ଡାଇରେ ରହିବ, ହ୍ୟାଚବ୍ୟାକ୍, ସେଡେନ୍, ଆପଣଙ୍କର SUV, ସବୁ ପ୍ରକାର ଗାଡ଼ି ଆପଣ ପାଇଯିବେ।
ଏ କ୍ରେଟାଟା ମ୍ୟାଡ଼ାମ୍ ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଡିଜେଲର, 2016ର ଗାଡ଼ି ଅଛି ସାର୍। ଫାଷ୍ଟ ଓନର ଗାଡ଼ିଟି ଅଛି ଆଉ ବହୁତ ହି ମେଣ୍ଟେନ୍ କଣ୍ଡିସନ ଅଛି। ପ୍ରାଇସିଂ କଥା ଯଦି କହିବା, 699 ଅଛି, ତାପରେ ନେଗୋସିଏସନ୍ ବି ଅଛି।
699ରେ ନେଗୋସିଏସନ୍ ହେବ?
ଆଜ୍ଞା।
699 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ ଅନ୍ ଟେବୁଲ୍ ବସିଲେ। ରେଡ୍ କଲର୍ରେ ଅଛି ଇଲାଇଟ୍ i20 ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି। ଇଏ ମ୍ୟାଡ଼ାମ୍ ପେଟ୍ରୋଲ ନା ଡିଜେଲ?
ଏଇଟା ସ୍ପୋର୍ଟସ ମଡେଲ ଅଛି ସାର୍, ପେଟ୍ରୋଲ ଭର୍ସନରେ ହେବ, ଫାଷ୍ଟ ଓନର ଗାଡ଼ି।
ସ୍ପୋର୍ଟସ?
ସ୍ପୋର୍ଟସରେ ଅଛି ଏଇଟା।
ପ୍ରାଇସିଂ?
54, ପ୍ରାଇସିଂଟା ଅଛି 499 ଅଛି, 54,000 ଭଳିଆ ରନିଂ ଅଛି। ବହୁତ ହି ମେଣ୍ଟେନ୍ କଣ୍ଡିସନରେ ଅଛି, କଲରଟା ବଢ଼ିଆ ବ୍ୟୁଟିଫୁଲ୍ ଡିମାଣ୍ଡିଂ କଲରଟା।
ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ।
ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ଦେଖେଇ ପାରିବେ, ଯାହାଙ୍କ ଉପରେ ଟ୍ରଷ୍ଟ ଅଛି ତାଙ୍କୁ ବି ଆଣିକି ଦେଖେଇ ପାରିବେ।
ଭରସା ଯୋଗ୍ୟ ଲୋକଙ୍କୁ ନେଇକି ଆସନ୍ତୁ, ଗାଡ଼ି ବାଛିକି ନେଇପାରିବେ।
ସବୁ ପ୍ରକାର କୋଅପରେସନ ମିଳିଯିବ ଆପଣଙ୍କୁ ଗାଡ଼ି ସିଲେକ୍ସନ କରିବାରେ। ଯଦି ଆମର ବି କିଛି ଆଡଭାଇସ୍ ଆପଣଙ୍କୁ ହେଲ୍ପ କରିବ, ଆମେ ନିହାତି ଆପଣଙ୍କ ପାଇଁ ଅଛୁ।
ଯଦି ଆପଣଙ୍କୁ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ହେବ ଗାଡ଼ି ସିଲେକ୍ସନ୍ କରିବା ପାଇଁ ବା କନଫ୍ୟୁଜ୍ ହେଇଯାଉଛନ୍ତି କ'ଣ ଆପଣଙ୍କର ଆକ୍ଚୁଆଲି ଡିମାଣ୍ଡ, ତ ଆମର ଗୋଟେ ବଢ଼ିଆ ଟିମ୍ ଅଛି ଆପଣଙ୍କୁ ଆପଣଙ୍କ ପସନ୍ଦର ଆଉ ରିକ୍ୱାରମେଣ୍ଟର ଗାଡ଼ିର ସଜେଷ୍ଟ ବି କରିବା ପାଇଁ। ବାକି ରହିଲା ଆପଣ ଆସିବାକୁ ପଡ଼ିବ ସାର୍, ନିହାତି ଆପଣ ଆସିଲେ ହିଁ ଜାଣିପାରିବେ କ'ଣ ରହୁଛି କଲେକ୍ସନର, ଆକ୍ଚୁଆଲି ତାର କଣ୍ଡିସନ୍ କ'ଣ ରହୁଛି ବା ଅଫର୍ କ'ଣ ରହୁଛି, ସେସବୁ ପାଇଁ ଆପଣ ଆସିବାକୁ ପଡ଼ିବ। ଯେଉଁଠୁ ବି ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆସିକି ଥରେ କାର୍ ମାର୍ଟ ଭିଜିଟ୍ କରନ୍ତୁ ଗାଡ଼ି ସିଲେକ୍ସନ୍ କରିବା ପୂର୍ବରୁ।
ଆଜ୍ଞା, ନେକ୍ସଟ ଦେଖିବା ହୁଣ୍ଡାଇର ଇଲାଇଟ୍ i20 ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍, OD 17J 9810। ଇଏ ମ୍ୟାଡ଼ାମ୍ କେଉଁ ଇୟର ଥିଲା?
ଏଇଟା 2017ର ଅଛି ସାର୍। ଡିଜେଲରେ ମିଳିଯିବ ଆପଣଙ୍କୁ, ଗୋଟେ ପ୍ରିମିୟମ୍ ସେଗମେଣ୍ଟର ବଢ଼ିଆ ଗାଡ଼ି ଅଛି। ଡିଜେଲରେ ମାଇଲେଜ ପାଇଁ ପୁରା ଏକ୍ସିଲେଣ୍ଟ ରହିବ। ଆଉ ଫାଷ୍ଟ ଓନର ଗାଡ଼ିଟି 62,000 ଭଳିଆ ରନିଂ ଅଛି।
ପ୍ରାଇସିଂ?
ପ୍ରାଇସିଂ କଥା ଯଦି କହିବା, 549 ଅଛି, ତାପରେ ନେଗୋସିଏସନ୍ ଅଛି।
549ରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i20 active ପାଇଯିବେ, ଟିକେ ଉଞ୍ଚା ମଡେଲ ଗାଡ଼ି ରହିବ, କ୍ରସ୍ ଓଭର ଟାଇପ୍ର ଫିଲ୍ ଦେଇଦେବ।
କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ।
କୋଉ ଇୟର ମ୍ୟାଡ଼ାମ୍ ଏଇଟା?
ଏଇଟା ଅଛି ଆମର 2015 ଗାଡ଼ି ରହିବ। ଆଉ ପୁରା ମେଣ୍ଟେନ୍ ମାନେ କଣ୍ଡିସନ୍ ଅଛି, ଗାଡ଼ି ବହୁତ ହି ବଢ଼ିଆ ଅଛି। ତା ସହିତ ଫିଚର୍ସ ବି ପୁରା ମିଳିଯିବ। କଲରଟା ବି ବହୁତ ବଢ଼ିଆ। ଆକ୍ଟିଭ i20ର ଏଇ କଲରଟା ମୋଷ୍ଟଲି ଅଧିକ ମାନେ ସେଲ୍ ହୁଏ ମାର୍କେଟରେ, ବହୁତ ଡିମାଣ୍ଡ ଥାଏ।
Petrol?
ପେଟ୍ରୋଲରେ ମିଳିଯିବ ଏଇଟା ଆପଣଙ୍କୁ।
ପ୍ରାଇସିଂ?
ପ୍ରାଇସିଂ ଅଛି ଏଇଟା 429, ତାପରେ ନେଗୋସିଏସନ୍ ବି ଅଛି।
ଗଡ଼ିଥିଲା କେତେ ଗାଡ଼ି?
ଗାଡ଼ି ରନିଂ ଅଛି 57,000।
57,000?
ଆଜ୍ଞା।
57,000 ରନିଂ ହେଇଛି, ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆପଣ। ଇଲାଇଟ୍ i20 ଆଉ ଗୋଟେ ହ୍ୱାଇଟ୍ କଲର୍ରେ ପାଇଯିବେ, କଲର୍ ଅପସନ୍ ବି ଆଭେଲେବୁଲ୍ ଅଛି। ମ୍ୟାଡ଼ାମ୍, ସ୍ପୋର୍ଟସ୍ ନା ଆସ୍ତା?
ଏଇଟା ଆସ୍ତା ଅପସନାଲ୍ ଅଛି, ପୁରା ଟପ୍ ଭେରିଏଣ୍ଟ ରହିବ। ଏଇଟା 18 ଲାଷ୍ଟର ଗାଡ଼ି ରହୁଛି, 19ର, 18 ନଭେମ୍ବର ଡିସେମ୍ବର ରହୁଛି। ନମ୍ବରଟା ବି ବଢ଼ିଆ ଚଏସ୍ ନମ୍ବରଟା, ଆଉ ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ। ତା ସହିତ ହ୍ୱାଇଟ୍ କଲର୍ରେ ପୁରା ମେଣ୍ଟେନ୍ ମିଳିଯିବ ଆପଣଙ୍କୁ। 50 ସମଥିଙ୍ଗ ରନିଂ ହେଇଛି ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି, ପୁରା ଲୋଡେଡ୍ ରହିବ ଫିଚର୍ସରେ।
ରେଟ୍?
ଆଉ ପ୍ରାଇସିଂ ଅଛି 599, ତାପରେ ନେଗୋସିଏସନ୍ ବି ଅଛି।
599ରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଶେଷ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଫୋର୍ଡର ଇକୋସ୍ପୋର୍ଟ, ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି। କମ୍ପାନୀ ପଳେଇଛି କିନ୍ତୁ ପୁରା ଲିଜେଣ୍ଡ ଗାଡ଼ିଟାକୁ ଛାଡ଼ି ଦେଇଯାଇଛି। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2021 ସାର୍, 21ର ଗାଡ଼ି ଅଛି, ଫାଷ୍ଟ ଓନର ଆଉ ପୁରା ଟପ୍ ଭେରିଏଣ୍ଟ ରହିବ।
Diesel?
Diesel.
Last lot.
Top variant ଆଜ୍ଞା। ସବୁ ଫିଚର୍ସ ମିଳିଯିବ, ସନରୁଫ୍ ଅଛି, ଆଲୟ ହ୍ୱିଲ୍ ଅଛି, ଗାଡ଼ି ବଢ଼ିଆ ଅଛି। ଆସିକି ଦେଖନ୍ତୁ, ତାପରେ ଆପଣ ଫିଲ୍ କରିପାରିବେ କେତେ ମେଣ୍ଟେନ୍ ଅଛି। କଲରଟା ବି ବହୁତ ଡିମାଣ୍ଡିଂ କଲରଟା।
ପ୍ରାଇସିଂ ମ୍ୟାଡ଼ାମ୍ କେତେ?
ଏଇଟା ଅଛି 599 ସାର୍, ତାପରେ ଲିଟିଲ୍ ବିଟ୍ ନେଗୋସିଏସନ୍ ବି ଅଛି।
ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହବ?
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ।
ତ ମ୍ୟାଡ଼ାମ୍ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ମ୍ୟାଡ଼ାମ୍, ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ରହୁଛି ଆମର ପାହାଳ ନ୍ୟୁ ପୋଲିସ ଷ୍ଟେସନ ପୁରା ପାଖକୁ ଲାଗିକି ରହିଛି କାର୍ ମାର୍ଟ। ଆପଣ ଗୁଗୁଲକୁ ଯାଇକି ବି ଦେଖି, ମାନେ ସେଠୁ ସର୍ଚ୍ଚ କରି ଡାଇରେକ୍ଟ ଆସିପାରିବେ। ଆମର ଯଦି କଟକ ସାଇଡ଼ରୁ ଆସିବେ, ଆପଣଙ୍କର ପାହାଳର ଜାଣିଥିବେ ଆମର କିଆ ସୋରୁମ୍ ଅଛି, ତାର ଅପୋଜିଟ୍ ସାଇଡ଼ରୁ ଆପଣ ସର୍ଭିସିଂ ରୋଡ଼ ପଳେଇ ଆସିବେ। ତଳେ ଆସିଲା ପରେ ଅଣ୍ଡରଗ୍ରାଉଣ୍ଡ ଗୋଟେ ପଡ଼ିବ, ଅଣ୍ଡରଗ୍ରାଉଣ୍ଡ ତଳେ ଆସି ୟୁଟର୍ନ ନେଇଯିବେ କଟକ ଆଡ଼କୁ, ଆପଣଙ୍କ ଲେଫ୍ଟ ସାଇଡ଼ରେ ରହିବ କାର୍ ମାର୍ଟ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼ରେ ରହୁଛି ଆମର ପାହାଳ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖରୁ ତଳ ସର୍ଭିସିଂ ରୋଡ଼ରେ ଆସିଲା ପରେ 100-200 ମିଟର ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼ରେ କାର୍ ମାର୍ଟ ମିଳିଯିବ। ତଥାପି ଆମର ସ୍କ୍ରିନ୍ରେ ନମ୍ବର ବି ସେଠି ଆପଣ ଦେଖିପାରିବେ, ତ ନମ୍ବର ବି ଆପଣ ଡାଇରେକ୍ଟ କଲ୍ କରିକି ଲୋକେସନ୍ ଆଜ୍ଞା।
ଇନକ୍ୱାରି କରିପାରିବେ। ମ୍ୟାଡ଼ାମ୍ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। ଅଫରଟା ମ୍ୟାଡ଼ାମ୍ ଆଉ ଥରେ ଟିକେ କହିଦିଅନ୍ତୁ କ'ଣ କ'ଣ ଅଛି?
ଅଫର ଆପଣଙ୍କର ରହୁଛି, ପ୍ରତ୍ୟେକଟି ଗାଡ଼ି ସହିତ ଗୋଟେ ସ୍କ୍ରାଚ୍ କାର୍ଡ଼ ରହୁଛି, ଯୋଉଟା କମ୍ପଲସରି ଗିଫ୍ଟ ଆଇଟମ୍, ଆଉ ସେଇଟା ବି ବହୁତ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ସାର୍। ବେଶୀ ଲେଟ୍ ବି ଜମା କରନ୍ତୁନି, କାରଣ ଅଫର କେତେବେଳେ ବି ବନ୍ଦ ହେଇଯାଇପାରେ। ଆପଣ ଜଲ୍ଦି ଆସି ଆଗେ ଗାଡ଼ି ଫାଇନାଲ୍ କରେଇ ଦିଅନ୍ତୁ। ଡେଲିଭରି ଟାଇମ୍ରେ ଅଫର ତ ଆପଣ ଗିଫ୍ଟ ତ କମ୍ପଲସରି ନେଇକି ଯାଇପାରିବେ। ପୂଜାରେ ଏଥର କାର୍ ମାର୍ଟ ଆସନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆଉ ବାକି ରହିଲା, ଆମେ ଆପଣଙ୍କ ପାଇଁ ହିଁ ଅଫରଟା ରଖିଛୁ, ଆପଣମାନଙ୍କ ପାଇଁ ତ ନିହାତି ରହିବ। ଆପଣ ଆସିଲେ ହିଁ ସେଇଟା ଜାଣିପାରିବେ।
ଆଜ୍ଞା, ଅଫର ପରେ ମଧ୍ୟ ଗୋଟେ ଭଲ ଗାଡ଼ି ମିଳିବ।
ବଢ଼ିଆ ଗାଡ଼ି ମିଳିବ ଆଉ ନେଗୋସିଏସନ୍ ବି ହେବ। ସାର୍ ମାନେ ଭାବୁଥିବେ କି ନେଗୋସିଏସନ୍ ହେଇପାରିବ, ଯାହା ବେଷ୍ଟ ନେଗୋସିଏସନ୍ ହେବା କଥା ନିହାତି କରିଦେବ।
ମ୍ୟାଡ଼ାମ୍ ଆପଣ ସବୁ ଇନଫର୍ମେସନ୍ ଦେଲେ। ଭିଡ଼ିଓ ଆଶା ଲାଗୁଛି ପସନ୍ଦ ଆସିଥିବ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ୱାର୍କିଂ ଆୱାରରେ। ଆଉ ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।